ରାମ ନାରାୟଣಂ। କୃଷ୍ଣ ଦାମୋଦରಂ ଦେବଂ ଭଜେ। କୃଷ୍ଣ ଦାମୋଦରಂ ବାସୁଦେବଂ ଭଜେ। ଅଚ୍ୟୁତಂ କେଶବಂ ରାମ ନାରାୟଣಂ। କୃଷ୍ଣ ଦାମୋଦରಂ। କୃଷ୍ଣ ଦାମୋଦରಂ।
वासुदेवं भजे। ଶ୍ରୀଧରଂ ମାଧବं ଗୋପିକାବଲ୍ଲଭं, ଶ୍ରୀଧରଂ ମାଧବं ଗୋପିକାବଲ୍ଲଭं, ଶ୍ରୀଧରଂ ମାଧବं ଗୋପିକାବଲ୍ଲଭं, ଶ୍ରୀଧରଂ ମାଧବं ଗୋପିକାବଲ୍ଲଭं। ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ, ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ, ରାଧିକାନାୟକଂ କୃଷ୍ଣଚନ୍ଦ୍ରଂ ଭଜେ, ରାଧିକାନାୟକଂ କୃଷ୍ଣଚନ୍ଦ୍ରଂ ଭଜେ। ଅଚ୍ୟୁତଂ କେଶବଂ ରାମନାରାୟଣम्, ଅଚ୍ୟୁତଂ କେଶବଂ ରାମନାରାୟଣम्, ଅଚ୍ୟୁତଂ କେଶବଂ ରାମନାରାୟଣम्, ଅଚ୍ୟୁତଂ କେଶବଂ ରାମନାରାୟଣं। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ, କୃଷ୍ଣ ଦାମୋଦରଂ ବାସୁଦେବଂ। ହେ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ, କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଜୟ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की ଜୟ। ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବ की ଜୟ। ଶ୍ରୀ ଶ୍ରୀ ଗୌରନିତାଇ की ଜୟ। ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ସୀତାରାମ ଲକ୍ଷ୍ମଣ जी की ଜୟ। ଶ୍ରୀ ଗୌର ଗୋପାଳ जी की ଜୟ। ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की ଜୟ। ଶ୍ରୀ ପ୍ରଭୁପାଦ ମହାରାଜ की ଜୟ। ଶ୍ରୀ ଗୁରୁଦେବ की ଜୟ। ସମବେତ ଗୌର की ଜୟ। ନିତାଇ ଗୌର ପ୍ରେମାନନ୍ଦେ। All glories to Assembled devotees, all glories to Assembled devotees, all glories to Sri Guru Sri Gauranga Sri Guru Sri Goswami. ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟमुदीरयेत्। वेदे रामायणेश्चैव पुराणे भारते तथा दुचन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणि परमानन्द माधव परमानन्द हे माधव। ପାଦୁଗାଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା। ଦୁର୍ଗମେ ପତିବନ୍ଧସ୍ୟ ସ୍ଖଳତ୍ପାଦଗତେ ମୁହୁଃ स्वकृपादृष्टिदानेन सन्त सन्तु अवलमनं नष्टप्रायेषु अभद्रेषु नित्यं भागवत सेवया भगवती उत्तम श्लोके भक्तिर्भवति नैष्टिकी। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 59 ଅଧ୍ୟାୟ ଶ୍ଲୋକ 9। ତଦା ପତଦ୍ୱୈ ତ୍ରିଶିଖଂ ଗରୁତ୍ମତେ ତଦା ପତଦ୍ୱୈ ତ୍ରିଶିଖଂ ଗରୁତ୍ମତେ ହରିଶରାଭ୍ୟାମଭିନତ୍ରିଧୋଜସା ହରିଶରାଭ୍ୟାମଭିନତ୍ରିଧୋଜସା ମୁଖେ ସୁତଂ ଚାପି ଶରୈରତାଡ଼ୟत् ମୁଖେ ସୁତଂ ଚାପି ମୁଖେ ସୁତଂ ଚାପି ଶରୈରତାଡ଼ୟत् ମୁଖେ ସୁତଂ ଚାପି ଶरै ତସ୍ମୈ ଗଦାଂସୋऽପି ରୁଷା ବ୍ୟମୁଚ୍ୟତ ତସ୍ମୈ ଗଦାଂସୋऽପି ରୁଷା ବ୍ୟମୁଚ୍ୟତ। ତଦା ପତଦ୍ୱୈ ତ୍ରିଶିଖଂ ଗରୁତ୍ମତେ ହରିଶରାଭ୍ୟାମଭିନତ୍ରିଧୋଜସା ମୁଖେ ସୁତଂ ଚାପି ଶରୈରତାଡ଼ୟत् ତସ୍ମୈ ଗଦାଂସୋऽପି ରୁଷା ବିମୋଚ୍ୟତ। ଶ୍ଲୋକର ଅନୁବାଦ। ତତ୍ପରେ ଭଗବାନ ହରି ଦୁଇଟି ଶର ଦ୍ୱାରା ଗରୁଡ଼ଙ୍କ ଆଡ଼କୁ ଉଡ଼ି ଉଡ଼ି ଆସୁଥିବା ତ୍ରିଶୂଳକୁ ପ୍ରହାର କଲେ ଏବଂ ଏହାକୁ ତିନି ଖଣ୍ଡ କରି ଭାଙ୍ଗିଦେଲେ। ଏହାପରେ ଭଗବାନ ମୁରର ମୁଖ ଉପରକୁ କେତେକ ଶର ନିକ୍ଷେପ କଲେ ଏବଂ ଅସୁର କ୍ରୋଧରେ ତାର ଗଦାକୁ ଭଗବାନଙ୍କ ଉପରକୁ ଫିଙ୍ଗିଲା। ତେଣୁ ଏଇଭଳି ଭାବରେ ଯୁଦ୍ଧ ଚାଲିଛନ୍ତି, ମୁର ସହିତ ଯୁଦ୍ଧ। ତେଣୁ 6ରୁ 13 8ଟି ଶ୍ଲୋକରେ ଏଇଟା ବର୍ଣ୍ଣନା କରାଯାଉଛି। ଭଗବାନ ଯେଉଁ ମୁର ସହିତ ଯେଉଁ ଯୁଦ୍ଧ କରିଥିଲେ, ଏ ଭଗବାନଙ୍କର ଆନନ୍ଦ, ଭଗବାନଙ୍କର ଇଏ ଏଥିରେ ଭଗବାନଙ୍କର ଇଚ୍ଛା ରହିଛି। ସେଇଟା ଭଗବାନ ଚାହାନ୍ତି ଯୁଦ୍ଧ କରିବା ପାଇଁ। ତେଣୁ ଏ ଯୁଦ୍ଧ ରସକୁ ସେ ଆସ୍ୱାଦନ କରନ୍ତି, ବୀର ରସ। ସିଏ ହେଉଛନ୍ତି ସବୁ ରସର ଆଧାର। ତେଣୁ ସମୁଦାୟ 12ଟି ରସ ରହିଛି। ତେଣୁ ତା ଦେହରୁ ଭକ୍ତମାନେ ଭଗବାନ ସହିତ ଅନୁକୂଳ ରସରେ ସମ୍ବନ୍ଧିତ ହୋଇଥାନ୍ତି। ଯେମିତି ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏ 5ଟି ରସ ହେଉଛି ଅନୁକୂଳ ରସ। ଆଉ ସବୁ ରସ ସବୁ ରହିଛି ଇଏ ଅନୁକୂଳ ରସ ନୁହେଁ। ଏ ଅନୁକୂଳ ରସରେ ଦୁଇଟି ଆଉ ଦୁଇଟି ମିଶିକି ରହିଛି। ଯେମିତି ସଖ୍ୟ ରସରେ ହାସ୍ୟ ରସ ରହିଛି ଏବଂ ବାତ୍ସଲ୍ୟ ରସରେ କରୁଣ ରସ ରହିଛି। ଏଇଭଳି ଭାବରେ 7ଟି ରସକୁ ଅନୁକୂଳ ରସ ବୋଲି କୁହାଯିବ। ଆଉ ଯେଉଁ 5ଟି ରହିଲା ଏ ପ୍ରତିକୂଳ ରସ। ତେଣୁ ପ୍ରତିକୂଳ ରସରେ ଯେଉଁମାନେ ଭଗବାନଙ୍କ ସହିତ ସମ୍ବନ୍ଧିତ, ଯେମିତି ଅସୁରମାନେ ଭଗବାନଙ୍କ ସହିତ ପ୍ରତିକୂଳ ରସରେ ସମ୍ବନ୍ଧିତ, ସେମାନେ ଆନନ୍ଦ ପାଇପାରନ୍ତି ନାହିଁ। ଯେମିତି କଂସ ଯେତେବେଳେ ଭଗବାନ ଦେଖୁଥିଲା ସେତେବେଳେ ତାକୁ ଲାଗୁଥିଲା ସାକ୍ଷାତ ମୃତ୍ୟୁ, ମୃତ୍ୟୁର୍ଭଜପତେ ବୋଲି ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଯେଉଁମାନେ ଦ୍ୱେଷ କରୁଥିଲେ, ଯେମିତି କିଏ, ଯେମିତି ରହିଛନ୍ତି ଶିଶୁପାଳ, ଦନ୍ତବକ୍ର ଇତ୍ୟାଦି, ସେ ଭଗବାନଙ୍କୁ ଦ୍ୱେଷ କରୁଥିଲେ। ତେଣୁ ଏମାନେ ଆନନ୍ଦ ପ୍ରାପ୍ତ ହୋଇପାରୁନଥିଲେ। କିନ୍ତୁ ଭଗବାନ ସବୁବେଳେ ଆନନ୍ଦ, ସେ ସବୁ ପରିସ୍ଥିତିରେ ଆନନ୍ଦ ଘନ। ସିଏ ଏମିତି ନାହିଁ ଯୁଦ୍ଧ କରୁଛନ୍ତି ତାଙ୍କର ମନରେ ଟିକେ ଦୁଃଖ ହେଉଛି ବା ଭୟ ରହୁଛି ବା ଏସବୁ ଆନନ୍ଦ ପ୍ରାପ୍ତ ହୋଇପାରୁନାହାନ୍ତି ନା। ଇଏ ହେଉଛି ଭଗବାନଙ୍କର, ଇଏ ହେଉଛି ଯେଉଁ କୁହାଯାଏ କ'ଣ ଆବସଲ୍ୟୁଟ୍, ବା ଇଏ ହେଉଛନ୍ତି ଅଦ୍ୱୟ ତତ୍ତ୍ୱ। ସେ ସବୁ ପରିସ୍ଥିତିରେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ତେଣୁ ଯେତେବେଳେ କୁହାଯାଏ, ଏଇଟା କେତେ ଜଣ କହନ୍ତି, ଯେତେବେଳେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ଯେତେବେଳେ ଚାରି କୁମାରଙ୍କ ଦ୍ୱାରା ଅଭିଶପ୍ତ ହେଇକରି ପୃଥିବୀ ପୃଷ୍ଠକୁ ଆସୁଥିଲେ, ସେହି ସମୟରେ ତାଙ୍କୁ ଅପସନ୍ ଦିଆଗଲା, ତମେ ଭଗବାନଙ୍କ ସହିତ ସେ ପ୍ରାର୍ଥନା କଲେ, ପ୍ରଭୁ ଆମେ ଯେମିତି ଆପଣଙ୍କୁ ନ ଭୁଲୁ। ଭୌତିକ ଜଗତରେ ସମସ୍ତେ ଭଗବାନ ଭୁଲି ଯାଆନ୍ତି, କିନ୍ତୁ ଚିତ୍ ଜଗତରେ ଯେଉଁମାନେ ଅଛନ୍ତି ସେମାନେ କେବେ ହେଲେ ଭଗବାନ ଭୁଲନ୍ତି ନାହିଁ। ସେମାନେ ସେ ଦୁଇ ଜଣ ଯେଉଁ ଜୟ ଏବଂ ବିଜୟ, ଏ ଦୁଇ ଜଣ ବୈକୁଣ୍ଠ ଲୋକରୁ ଆସିଥିଲେ। ତେଣୁ ସେ ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ଆମେ ଯୁଆଡ଼େ ଗଲେ ମଧ୍ୟ ଆପଣ ଯେମିତି ନ ଭୁଲୁ, ଆମେ ସବୁବେଳେ ଆପଣଙ୍କୁ ସ୍ମରଣ କରିବୁ। ତେଣୁ ଭଗବାନ ପଚାରିଲେ, ତୁମେ କେଉଁ ଭାବରେ ସ୍ମରଣ କରିବ? ଯଦି ଅନୁକୂଳ ଭାବରେ ସ୍ମରଣ କରିବ ତାହେଲେ 7 ଜନ୍ମ ଲାଗିବ ତୁମକୁ, ଆଉ ଯଦି ପ୍ରତିକୂଳ ଭାବରେ ମୋ ସହିତ ଯୁକ୍ତ ହେବ ତାହେଲେ 3 ଜନ୍ମରେ ତୁମେ ପଳେଇ ଆସିବ। ତେଣୁ ଜୟ ଏବଂ ବିଜୟ ସେ କହିଲେ, ନାହିଁ ଆମେ ଶୀଘ୍ର ଆସିବା ପାଇଁ ଚାହୁଁଛୁ, ପ୍ରତିକୂଳ ହେଉ ପଛେ ଆମେ ଶୀଘ୍ର ଆସିବୁ। ତେଣୁ ଭଗବାନ ସହିତ ଶତ୍ରୁ ଭାବରେ ସେ ଯୁକ୍ତ ହେଲେ, ଶତ୍ରୁ ଭାବରେ ଯୁକ୍ତ ହେଲେ। ଆମେ ଶୁଣୁଛେ କିଭଳି ଭାବରେ 3 ଜନ୍ମ ସତ୍ୟ ଯୁଗରେ ଭଗବାନ ଆସିଲେ, ନୃସିଂହଦେବ ରୂପରେ ଆସିକରି ହିରଣ୍ୟକଶିପୁକୁ ବିଦାରଣ କଲେ। ପୁଣି ବରାହଦେବ ରୂପରେ ଆସିକରି ହିରଣ୍ୟାକ୍ଷକୁ ବିଦାରଣ କଲେ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରୂପରେ ଆସିକରି କଂସ ଏବଂ ଯେଉଁ ରହିଛନ୍ତି କୁମ୍ଭକର୍ଣ୍ଣକୁ ବିଦାରଣ କଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସୁଛନ୍ତି, ସେଇ ଶିଶୁପାଳ ଏବଂ ଦନ୍ତବକ୍ରକୁ ବିଦାରଣ କରିଛନ୍ତି। ତେଣୁ ଇଏ ଭଗବାନଙ୍କର ଆନନ୍ଦ। ଭଗବାନ ଏଇ ଯୁଦ୍ଧ ରସକୁ ଆସ୍ୱାଦନ କରନ୍ତି, ଭଗବାନ ସେ ସବୁକିଛି ଆସ୍ୱାଦନ କରନ୍ତି। ତେଣୁ ମୂର ସହିତ ଯେଉଁ ଯୁଦ୍ଧ ହେଉଛି ସେଇଟାକୁ ମଧ୍ୟ ଭଗବାନ ଆସ୍ୱାଦନ କରୁଛନ୍ତି, କିନ୍ତୁ ମୂର ଏଟାକୁ ଆସ୍ୱାଦନ କରିପାରୁନାହିଁ। ଇଏ ବହୁତ ଭୀଷଣ କ୍ରୋଧ ପ୍ରକାଶ କରି କେତେ କ'ଣ ସବୁ ବର୍ଣ୍ଣନା କରାଯାଉଛି। ଆମେ ଗତକାଲି 2-3 ଦିନ ହେଲାଣି ଏ ବିଷୟରେ ଆଲୋଚନା ଚାଲିଛି। ତେଣୁ ଆଜି କହୁଛନ୍ତି ଶୁକଦେବ ଗୋସ୍ୱାମୀ ମଧ୍ୟ ଏଇ ଲୀଳାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ବହୁତ ଆନନ୍ଦରେ ବର୍ଣ୍ଣନା କରୁଛନ୍ତି, ଦୀର୍ଘ ଛନ୍ଦରେ ଗାନ କରୁଛନ୍ତି ଭଗବାନଙ୍କର ଯେଉଁ ଯୁଦ୍ଧ ରସକୁ, ଯୁଦ୍ଧ ଲୀଳାକୁ ଗାନ କରି କହୁଛନ୍ତି ଶୁକଦେବ ଗୋସ୍ୱାମୀ। ଏବଂ ପରୀକ୍ଷିତ ମହାରାଜଙ୍କ ସହିତ ଯେଉଁ 60,000 ମୁନି ଋଷିମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦରେ ଏଇଟାକୁ ଶ୍ରବଣ କରୁଛନ୍ତି ଭଗବାନଙ୍କ ଲୀଳା। ଏବଂ ଦେବତାମାନେ ମଧ୍ୟ ସେଇଟାକୁ ଦେଖୁଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ସେଥିପାଇଁ ଆମେ କହୁଛେ ନା କ'ଣ, ହରି ମଧୁ ମୂର ନରକ ବିନାସନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଧାନ ଜୟ ଜୟ ଦେବ ହରେ ହରେ ଜୟ ଜୟ ହରେ। ଭଗବାନ ସୁରକୁଳ କେଳି ନିଦାନ, ସୁରକୁଳ ଦେବତାମାନେ ଦେଖୁଛନ୍ତି ଆନନ୍ଦରେ, ଏଇଟା ଦେଖୁଛନ୍ତି, ଲୀଳାକୁ ଦେଖୁଛନ୍ତି ଭଗବାନଙ୍କ ଲୀଳା। ଯେକୌଣସି ବସ୍ତୁ ବା ଯେକୌଣସି କଥା ଯଦି ଭଗବାନ ସହ ଯୁକ୍ତ ହେଇଗଲେ ସେଇଟା ଆଉ ମ୍ୟାଟେରିଆଲ ହେବ ନାହିଁ, ସେଇଟା ଟ୍ରାନ୍ସେଣ୍ଡେଣ୍ଟାଲ ହେଇଯିବ। ପ୍ରଭୁପାଦ ମହାରାଜ ଗୋଟେ ଶ୍ଲୋକରେ କହିଛନ୍ତି ଭାଗବତମରେ, ଯେଉଁ ମହାଭାରତ ଇତ୍ୟାଦିରେ ବହୁତ ସବୁ ଘଟଣା ସବୁ ରହିଛି, ଇତିହାସ ବା ଷ୍ଟୋରି ସବୁ ରହିଛି, ବହୁତ ଗଳ୍ପ ରହିଛି, କିନ୍ତୁ ଭଗବାନଙ୍କ ସହିତ ଯୁକ୍ତ ହେଇଯିବାରୁ ସେ ଆଉ ଭୌତିକ ନୁହଁ, ସେଇଟା କ'ଣ ଦୈବ ହେଇଗଲା, ଦୈବୀ ଯେଉଁ ସବୁ କଥା ହେଇଗଲା, ଦୈବ କଥା ବା ଟ୍ରାନ୍ସେଣ୍ଡେଣ୍ଟାଲ, ମ୍ୟାଟେରିଆଲ ନୁହଁ। କିନ୍ତୁ ଭଗବାନଙ୍କୁ ବାଦ ଦେଇଦେଲେ ସେସବୁ ମ୍ୟାଟେରିଆଲ। ଭୌତିକ ଜଗତରେ ବହୁତ କଥା ଚାଲିଛି। ଦିନ ଆଜି ସକାଳେ ଆମେ ଦେଖିବା କେତେ ପ୍ରକାର ନ୍ୟୁଜ୍ ବାହାରିଲାଣି, ଯେତେ ସବୁ ନ୍ୟୁଜ୍ ରହିଛି ସବୁ ମ୍ୟାଟେରିଆଲ, କିନ୍ତୁ ଭଗବାନ ସହିତ ଯୁକ୍ତ ହେଇଗଲେ ସେଇଟା ଟ୍ରାନ୍ସେଣ୍ଡେଣ୍ଟାଲ ହେଇଯିବ, ସେଇଟା ମ୍ୟାଟେରିଆଲ ହେବ ନାହିଁ। ତେଣୁ କେମିତି ଏ ଭୌତିକ ବସ୍ତୁକୁ ଭଗବାନଙ୍କ ସହିତ ଯୁକ୍ତ କରିବାକୁ ପଡ଼ିବ ସେଇଟା ଭକ୍ତମାନେ ଜାଣନ୍ତି, ଅଭକ୍ତମାନେ ସେଇଟା ଜାଣନ୍ତି ନାହିଁ। ପ୍ରଭୁପାଦ ମହାରାଜ ମଧ୍ୟ ନ୍ୟୁଜ୍ ଦେଖୁଥିଲେ, କିନ୍ତୁ ନ୍ୟୁଜ୍ ଦେଖିକିରି ସେ ତାକୁ ଭଗବାନ ସହିତ ଯୁକ୍ତ କରୁଥିଲେ। ତେଣୁ ଏଠି ସବୁ ବର୍ଣ୍ଣନା କରାଯାଇଛି। ଆମେ ଶୁଣୁଛେ କିଭଳି ଭାବରେ ଯୁଦ୍ଧ ଚାଲିଛି ନରକ ସହିତ ଭଗବାନଙ୍କର ଯୁଦ୍ଧ ଚାଲିଛି। ତେଣୁ ଏ ଶ୍ଲୋକରେ କୁହାଯାଉଛି ତଦା ପତତ୍ ବୈ ତ୍ରିଶିଖಂ ଗରୁତ୍ମତେ। ଆମେ ଗତକାଲି କହିଥିଲେ କିଭଳି ସେ ତ୍ରିଶୂଳକୁ ଛାଡ଼ିଥିଲା, ବୁଲେଇ ବୁଲେଇକି ତ୍ରିଶୂଳକୁ ଛାଡ଼ିଥିଲା।
ଗରୁଡ଼ଙ୍କୁ ଲକ୍ଷ୍ୟ କରି ତ୍ରିଶୂଳକୁ ଛାଡ଼ିଥିଲା। କାହିଁକି ନା ଜଣେ ଆଚାର୍ଯ୍ୟ କହୁଛନ୍ତି ସେ ଭଗବାନଙ୍କୁ ଦେଖିପାରିଲା ନାହିଁ, ଭଗବାନ ତାଙ୍କୁ ଦର୍ଶନ ଦେଲେ ନାହିଁ। ତେଣୁ ଗରୁଡ଼କୁ ସେ ଦେଖିଲେ, ଗରୁଡ଼ ଦେଖିକିରି ସେ ତ୍ରିଶୂଳକୁ ଛାଡ଼ିଥିଲେ। ଛାଡ଼ିଥିଲେ ତଦା ଯେତେବେଳେ ସେ ଛାଡ଼ିଲେ ସେଇ ସମୟରେ ତଦା ଆପତଦ୍ ବର୍ତ୍ତମାନ ଆସି ପହଞ୍ଚିଗଲା ଗରୁଡ଼ଙ୍କ ପାଖରେ। ଭାଇ ନିଶ୍ଚିତ ଭାବରେ ତ୍ରିଶିଖମ ଗରୁତ୍ମତେ, ତ୍ରିଶିଖମ ତ୍ରିଶୂଳ, ତିନୋଟି ଶିଖା ରହିଛି। ତ୍ରିଶୂଳ, ତ୍ରିଶୂଳ କୁହାଯାଏ, ଇଏ ଗୋଟେ ସିମ୍ବଲ କ'ଣ ତ୍ରିଶୂଳ? ଆମର ଦେଖିବା ଶିବଜୀଙ୍କର ତ୍ରିଶୂଳ ରହିଛି ଏବଂ ଦୁର୍ଗା ଦେବୀଙ୍କର ମଧ୍ୟ ତ୍ରିଶୂଳ ରହିଛି। ତ୍ରିଶୂଳର ତାର ଅର୍ଥ ହେଉଛି ତିନୋଟି ଶୂଳ ରହିଛି, ତିନୋଟି ତାପ ରହିଛି। ଭୌତିକ ଜଗତରେ ତିନୋଟି ତାପ ରହିଛି। ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ତ୍ରିତାପରେ ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ଆଦି ଦୈବିକ। ବିଭିନ୍ନ ଜୀବମାନଙ୍କଠାରୁ ଯେଉଁ ଆମେ ଦୁଃଖ ପ୍ରାପ୍ତ ହେଉଛେ ସେ ହେଉଛି ଆଦି ଭୌତିକ ଦୁଃଖ। ଏବଂ ଆମର ଯେଉଁ ବିଭିନ୍ନ ଦେବତାମାନେ ଯେଉଁ ବିଭିନ୍ନ ପ୍ରକାର ଦୁଃଖ ଦିଅନ୍ତି ସେଇଟା ହେଉଛି ଆଦି ଦୈବିକ ଦୁଃଖ। ଏବଂ ଆମର ଶରୀର ଏବଂ ମନ ଦ୍ୱାରା ଯେଉଁ ଆମେ ଦୁଃଖ ପ୍ରାପ୍ତ ହେଉଛେ ଏ ହେଉଛି ଆଧ୍ୟାତ୍ମିକ ତାପ। ତିନୋଟି ତାପ, ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ଏ ତ୍ରିଶୂଳର ଅର୍ଥ ହେଉଛି ଏଇ ତ୍ରିତାପ, ତିନୋଟି ତାପ। ଦୁର୍ଗା ଦେବୀ ସମସ୍ତଙ୍କୁ ଏଇ ତିନୋଟି ତାପ ପ୍ରଦାନ କରୁଛନ୍ତି। ତିନୋଟି ତାପ ପ୍ରଦାନ କରୁ, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ଚିନ୍ତା କରିବେ କେ আমি କେନେ আমায় ଯାରେ ତାପତ୍ରୟ। ଯେମିତି ସନାତନ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କୁ କହିଥିଲେ, ଯଦିଓ ବହୁତ ବିଦ୍ୱାନ ବ୍ୟକ୍ତି ସେ ସନାତନ ଗୋସ୍ୱାମୀ, କିନ୍ତୁ ମହାପ୍ରଭୁଙ୍କୁ ଏଇଭଳି ଭାବରେ କହିଲେ କାହିଁକି ଆମକୁ ତିନି ତାପ ଆମକୁ ଦଗ୍ଧୀଭୂତ କରୁଛି। ତେଣୁ ଦୁର୍ଗା ଦେବୀ ଏଇଭଳି ଭାବରେ ବ୍ୟବସ୍ଥା କରି ତ୍ରିଶୂଳ ରହିଛି ତାଙ୍କର, ତ୍ରିଶୂଳରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ଏବଂ ଭାଗବତ ଆରମ୍ଭରେ କୁହାଯାଉଛି ଯେଉଁମାନେ କେବଳ ଭାଗବତ ଶ୍ରବଣ କରିବା ପାଇଁ ଆରମ୍ଭ କରିବେ ତାଙ୍କର ତାପତ୍ରୟ ଉନ୍ମୂଳନ ହେଇଯିବ, ତାପତ୍ରୟ ଦୂର ହେଇଯିବ। ଭାଗବତ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଏଇ କଥାଟି କୁହାଯାଇଛି। ସୁତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ଋଷିମାନଙ୍କୁ ଯେତେବେଳେ ଭଗବାନ ବ୍ୟାସଦେବ ମଧ୍ୟ ଭଗବାନଙ୍କର ଅବତାର, ଯେତେବେଳେ ସମସ୍ତ ଶାସ୍ତ୍ର ରଚନା କଲେ, ରଚନା କରିସାରିକିରି ଶାନ୍ତି ପ୍ରାପ୍ତ ହୋଇପାରୁନଥିଲେ। ବେଦ, ଉପନିଷଦ, ପୁରାଣ ଇତ୍ୟାଦି ସବୁ ଶାସ୍ତ୍ର ରଚନା କରିକି ଅନ୍ତିମରେ ବେଦାନ୍ତ ସୂତ୍ର ରଚନା କଲେ। ଏବଂ ଯେଉଁମାନେ ଉନ୍ନତ ନୁହନ୍ତି ସେମାନେ ଏ ବେଦକୁ ତାଙ୍କର ଅଧିକାର ନାହିଁ, ସେ ତାଙ୍କ ପାଇଁ ମହାଭାରତ ରଚନା କଲେ। ଏସବୁ ରଚନା କରିସାରିକି ମଧ୍ୟ ବ୍ୟାସଦେବ ଶାନ୍ତି ପ୍ରାପ୍ତ ହୋଇପାରୁନଥିଲେ। ତେଣୁ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଭାଗବତରେ ବର୍ଣ୍ଣନା କରାଯାଇଛି, ନାରଦ ମୁନି ଆସି ପହଞ୍ଚିଗଲେ ସେ ବଦ୍ରିକାଶ୍ରମରେ। ଥରେ ଗୋଟେ ଦିନ ସେ ସରସ୍ୱତୀ ନଦୀରେ ସ୍ନାନ କରି ବସି ଚିନ୍ତା କରୁଛନ୍ତି, ଧ୍ୟାନ କରୁଛନ୍ତି, କ'ଣ ପାଇଁ ମୁଁ ଶାନ୍ତି ପ୍ରାପ୍ତ ହୋଇପାରୁନାହିଁ ତ ଚିନ୍ତା କରୁଥିଲେ। ସେଇ ସମୟରେ ନାରଦ ମୁନି ଆସି ପହଞ୍ଚିଗଲେ, ତାଙ୍କର ଗୁରୁ। ନାରଦ ମୁନି ହେଉଛି ବ୍ୟାସଦେବଙ୍କର ଗୁରୁ ଏବଂ ଆମର ମଧ୍ୟ ପରମ ଗୁରୁ ସିଏ, ଆମରି ପରମ୍ପରାରେ ସିଏ ଆସିଛନ୍ତି। ତେଣୁ ତାଙ୍କୁ ଦେଖି ସେ ତାଙ୍କୁ ପୁଣି ତାଙ୍କୁ ସମ୍ମାନ ଇତ୍ୟାଦି ପ୍ରଦର୍ଶନ କରି ତାଙ୍କୁ ଆଶ୍ୱାସନ ଦେଇକରି ଏସବୁ କହିଲେ। ନାରଦ ପଚାରିଲେ, କାହିଁକି ତୁମେ ଶାନ୍ତିପ୍ରାପ୍ତ ଦେଖାଯାଉଛ, କ'ଣ ଚିନ୍ତାଗ୍ରସ୍ତ ହେଉଛ, ତୁମେ ଶାନ୍ତିରେ ଥିଲାବେଳେ ଲାଗୁନାହଁ, ଅସନ୍ତୋଷର କାରଣ କ'ଣ? ଏଇଭଳି ଭାବରେ ଯେତେବେଳେ ପଚାରିଲେ, ବ୍ୟାସଦେବ କହିଲେ, ଆପଣ ତ ସବୁ ଜାଣନ୍ତି, ତେଣୁ ଆପଣ ମୁଁ କ'ଣ ପାଇଁ ଶାନ୍ତିପ୍ରାପ୍ତ ହେଇପାରୁନାହାନ୍ତି ଆପଣ କୁହନ୍ତୁ। ଆମେ କାହିଁକି ଶାନ୍ତିପ୍ରାପ୍ତ ହେଉନି ଆମର ଗୁରୁଦେବ କହିପାରିବେ କାରଣ କ'ଣ? ନାରଦ ମୁନି କହିଲେ, ତମେ ଯେଉଁ ବିଭିନ୍ନ ପ୍ରକାର ଶାସ୍ତ୍ର ରଚନା କଲ, ଯଥା ଧର୍ମ ଦୟାସାର୍ଥା ମୁନି ବର୍ଜାନୁବର୍ତ୍ତିତା ମୁନି ବର୍ଜାନୁକୀର୍ତ୍ତିତା ନ ତଥା ବାସୁଦେବସ୍ୟ ମହିମା ଅନୁବର୍ଣ୍ଣିତ। ତମେ ଯେଉଁଭଳି ଭାବରେ ଯେଉଁ ବେଦ, ଉପନିଷଦ, ପୁରାଣ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ତା ଦେହରେ ଧର୍ମ, ଅର୍ଥ, କାମ, ମୋକ୍ଷ ଇତ୍ୟାଦି ବିସ୍ତାର ଭାବରେ ବର୍ଣ୍ଣନା କରିଛ, ଏହିଭଳି ଭାବରେ ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା ବିସ୍ତାର ଭାବରେ ବର୍ଣ୍ଣନା କରିନାହଁ, ଯେଉଁଥିପାଇଁ ତମେ ଶାନ୍ତି ପ୍ରାପ୍ତ ହେଇପାରୁନାହଁ। ତେଣୁ ଏଇଭଳି ଭାବରେ ବହୁତ କଥା କହିକିରି ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳାକୁ ବିସ୍ତାର ଭାବରେ ବର୍ଣ୍ଣନା କର କହିକିରି ଯେତେବେଳେ ନାରଦ ମୁନି ଗଲେ, ଚାଲିଗଲେ ତାଙ୍କର ଆଶ୍ରମକୁ, ସେତେବେଳେ ବ୍ୟାସଦେବ ଚିନ୍ତା କଲେ, ଭଗବାନ ଧ୍ୟାନ କଲେ, ଭକ୍ତି ଯୋଗରେ ଭଗବାନ ଧ୍ୟାନ କଲେ। ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ଭାଗବତମ ଏଇଭଳି ଭାବରେ ରଚନା ହେଇଛନ୍ତି, ରଚିତ ହେଇଛନ୍ତି। ତିନୋଟି ଶ୍ଲୋକରେ ଏଇ ଯେଉଁ ରହିଛି ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ତିନୋଟି ଶ୍ଲୋକ ରହିଛି। ଏ ତିନୋଟି ଶ୍ଲୋକରେ କୁହାଯାଏ ସମସ୍ତ କ'ଣ ବେଦର, ସବୁ ବେଦର ସାର ଜିନିଷଟା କୁହାଯାଇଛି। ଶ୍ଲୋକତ୍ରୟେଣ ଭାଗବତାର୍ଥ ଦର୍ଶିତ, ଏ ଶ୍ଲୋକଟି ରହିଛି। ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହିଛନ୍ତି। ଶ୍ଲୋକତ୍ରୟେଣ, ଏଇ ତିନୋଟି ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗବତମରେ। ସେ କହୁଛନ୍ତି ଏ ଶ୍ଲୋକତ୍ରୟେଣ ଭାଗବତାର୍ଥ ଦର୍ଶିତ। କ'ଣ କ'ଣ ନା 4ରୁ 6, 4ରୁ 6 ଏ ତିନୋଟି ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟ 4ରୁ 6 ଏ ତ୍ରିତାପ କଥା ଆମେ ସେଥିରେ ବର୍ଣ୍ଣନା କରାଯାଇଛି। ତ୍ରିତାପରୁ ଜଣେ କେମିତି ମୁକ୍ତ ହେଇପାରିବ? ଭୌତିକ ଜଗତରେ ସମସ୍ତେ ତ୍ରିତାପରେ ଅଭିଭୂତ ହେଉଛନ୍ତି। ତେଣୁ ସେଠି କୁହାଯାଉଛି କ'ଣ ହେଲା, ଯେତେବେଳେ ଧ୍ୟାନ କଲେ, ଭଗବାନଙ୍କୁ ଦର୍ଶନ କଲେ, ଭକ୍ତି ଯୋଗେନ ମନସି ସମ୍ୟକ ପ୍ରଣୀତ ଅମଳେ ଅପସତ୍ ପୁରୁଷଂ ପୂର୍ଣ୍ଣଂ ମାୟାଂ ଚ ତଦପାଶ୍ରୟମ୍। ଯେତେବେଳେ ଭକ୍ତି ଯୋଗରେ ଭଗବାନ ଧ୍ୟାନ କରୁଥିଲେ, ସେତେବେଳେ ସେ ଭଗବାନଙ୍କୁ ଦର୍ଶନ କଲେ, ପୁରୁଷଂ ପୂର୍ଣ୍ଣಂ, ପୂର୍ଣ୍ଣ ପୁରୁଷଙ୍କୁ ଦର୍ଶନ କଲେ। କିଭଳି ଦର୍ଶନ କଲେ ନା ମାୟାଂ ଚ ତଦପାଶ୍ରୟମ୍, ମାୟାଦେବୀକୁ ଦେଖିଲେ ତାଙ୍କ ପଛପଟେ, ମାୟାଦେବୀ ଭଗବାନଙ୍କ ବହିରଙ୍ଗା ଶକ୍ତି, ଭଗବାନ ପଛପଟେ, ସେ ଆଗପଟେ ରହିପାରିବେ ନାହିଁ, ସାମ୍ନା ପଟେ ରହିପାରିବେ ନାହିଁ। ତେଣୁ ଏ ମାୟା କିଭଳି, ଏଇ ତ୍ରିଶୂଳ, ତାଙ୍କର ମଧ୍ୟ ତ୍ରିଶୂଳ ରହିଛି। ଜୟା ସମ୍ମୋହିତ ଜୀବ ଆତ୍ମାନଂ ତ୍ରିଗୁଣାତ୍ମକଂ ପରୋପି ମନୁତେନ ଅର୍ଥଂ ତତ୍କୃତଂ ଚାବି ପଦ୍ୟତେ। ଏଇ ଯେଉଁ ମାୟାର ଯେଉଁ ତିନୋଟି ଗୁଣ ରହିଛି, ତ୍ରିଶୂଳ ତିନି ଗୁଣ ରହିଛି, ସତ୍ୱ ରଜ ତମ, ଏ ତିନି ଗୁଣ ଦ୍ୱାରା ସମସ୍ତେ ମୋହିତ ହେଇକି ରହିଛନ୍ତି, ସମସ୍ତ ଜୀବମାନେ ମୋହିତ ହେଇକି ରହିଛନ୍ତି। ଯଦିଓ ସେମାନେ ଭଗବାନଙ୍କର ଉନ୍ନତତର ଶକ୍ତି, କିନ୍ତୁ ଏ ଭଗବାନ ନିଚତର ଶକ୍ତିର ଅଧୀନ ରହିଯାଇଛନ୍ତି। ସେଇଟା ହେଉଛି ଭବରୋଗ, ସେଇଟା ହେଉଛି ଅନର୍ଥ। ଆମେ ସେଦିନ କହିଥିଲେ ଅନର୍ଥ ବିଷୟରେ, ଏଠି ମଧ୍ୟ କହି ଏଇଟା ବି ଗୋଟେ ଅନର୍ଥ। ତେଣୁ ଏ ଭବରୋଗ, ଏ ଅନର୍ଥ ବା ଭବରୋଗ, ଭବରୋଗ କେମିତି ଦୂର ହେବ? ଏ ତ୍ରିତାପରୁ ଜଣେ କେମିତି ମୁକ୍ତ ହେବ? ଜୀବମାନେ କେମିତି ମୁକ୍ତ ହେବେ? ତେଣୁ ବ୍ୟାସଦେବ ସିଏ ହେଉଛନ୍ତି ସାଧୁ ବୈଦ୍ୟ। ସେଇ ତ୍ରିତାପରୁ ମୁକ୍ତ ହେବା ପାଇଁ ସେ ଔଷଧ ରଚନା, ଔଷଧ ଦେଇଛନ୍ତି। ଔଷଧଟା କ'ଣ ନା, ଔଷଧ ହେଉଛି କ'ଣ ନା ଏଇ ଭାଗବତ। ଏଇଟା ହେଉଛି ଅନର୍ଥୋପଶମଂ ସାକ୍ଷାତ ଭକ୍ତି ଯୋଗ ମଦୋକ୍ଷଜେ ଲୋକସ୍ୟା ଜାଣନ୍ତି ବିଦ୍ୱାନ ଚକ୍ରେ ସାତ୍ୱତ ସଂହିତା। ବ୍ୟାସଦେବ ଏଇ ସାତ୍ୱତ ସଂହିତାକୁ ରଚନା କଲେ। ଏଇଟା ଲୋକମାନେ ଜାଣନ୍ତି ନାହିଁ। ସେମାନେ ଭବରୋଗଗ୍ରସ୍ତ ହେଇକରି ଏଇ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି, ଏଇଟା ଲୋକମାନେ ଜାଣନ୍ତି ନାହିଁ। କିନ୍ତୁ ବ୍ୟାସଦେବ ବହୁତ ବିଦ୍ୱାନ ବ୍ୟକ୍ତି, ସେ ଜାଣନ୍ତି ଏଇଟା। ତେଣୁ ଲୋକମାନଙ୍କର ଏଇ ଭବରୋଗ କେମିତି ଦୂର ହେବ, ସେଥିପାଇଁ ଏଇ ସାତ୍ୱତ ସଂହିତା, ଏଇ ଭାଗବତ ରଚନା କଲେ। ଭାଗବତ ଶାସ୍ତ୍ର ଏଭଳି, ଯସ୍ୟାଂ ବୈ ଶ୍ରୂୟମାଣାୟାಂ, କେବଳ ଜଣେ ଶୁଣିବା ପାଇଁ ଆରମ୍ଭ କରିଛନ୍ତି, ଯେଉଁମାନେ ପୂର୍ଣ୍ଣ ଭାବରେ ଶୁଣିଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କେବଳ ଶୁଣିବା ପାଇଁ ଆରମ୍ଭ କରିଛନ୍ତି ତାଙ୍କର କ'ଣ ହେବ ନା କୃଷ୍ଣେ ପରମ ପୁରୁଷେ, ଯେଉଁ ପୂର୍ଣ୍ଣ ପୁରୁଷଙ୍କୁ ଦେଖିଥିଲେ ସେ ହେଉଛନ୍ତି କୃଷ୍ଣ, ତାଙ୍କ ପ୍ରତି ଭକ୍ତି ଉତ୍ପଦ୍ୟତେ ପୁଂସ, ସମସ୍ତଙ୍କର ଭକ୍ତି ଆସିବ। ଭକ୍ତି ଆସିଲେ କ'ଣ ହେବ ନା ଶୋକ ମୋହ ଭୟ ପାହା, ଶୋକ ମୋହ ଭୟ ଚାଲିଯିବ। ଏଇ ଯେଉଁ ତ୍ରିତାପରେ ସେମାନେ ଦଗ୍ଧୀଭୂତ ହେଉଛନ୍ତି, ତ୍ରିତାପରେ ସେମାନେ ତାପତ୍ର ଉନ୍ମୀଳନମ, ଏଇଟା ଆଉ ଗୋଟେ ଜାଗାରେ କୁହାଯାଇଛି ତାପତ୍ର ଉନ୍ମୀଳନମ। ଶ୍ରୀମଦ୍ ଭାଗବତେ ମହାମୁନିକୃତେ କିମ୍ବା ପରିଈଶ୍ୱର ସଦ୍ୟ ହୃଦୟ ବରୁଦ୍ଧ ତତ୍ର ସୁଶୁଭି ତୁଥୁଭି ତତ୍କ୍ଷଣାତ୍ ଧର୍ମ ପ୍ରୋଜ୍ଝିତ କୈତବତ୍ର ପରମ ନିର୍ମତ୍ସଣାଂ ସତାଂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦମ ତାପତ୍ର ଉନ୍ମୀଳନମ। ଏ ଭାଗବତମ ଆରମ୍ଭରେ ମଧ୍ୟ ବ୍ୟାସଦେବ ସେ କଥା କହିଲେ। ତିନୋଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି। ମଙ୍ଗଳାଚରଣ ତିନି ପ୍ରକାର ରହିଛି, ତିନି ଭାବରେ ରହିଛି ମଙ୍ଗଳାଚରଣ। ଗୋଟେ ହେଉଛି ଆଶୀର୍ବାଦ, ବସ୍ତୁ ନିର୍ଦ୍ଦେଶ ଏବଂ ନମସ୍କାର। ତେଣୁ ପ୍ରଥମ ଶ୍ଲୋକରେ ଯେଉଁ ଜନ୍ମାଦ୍ୟସ୍ୟ ଯତ ଶ୍ଲୋକ ରହିଛି, ସେଥିରେ ବ୍ୟାସଦେବ ଏଇ ଯେଉଁ ମଙ୍ଗଳାଚରଣରେ ଭଗବାନ ଧ୍ୟାନ କରୁଛନ୍ତି। ଧୀମହି, ଧୀମହି କହିଲେ ବହୁ ବଚନରେ ସମସ୍ତ ଶିଷ୍ୟମାନଙ୍କ ସହିତ, ଆମମାନଙ୍କ ସହିତ ମଧ୍ୟ ଧ୍ୟାନ କରୁଛନ୍ତି ବ୍ୟାସଦେବ, ସମସ୍ତ ଶିଷ୍ୟମାନଙ୍କ ସହିତ ଧୀମହି ଭଗବାନ ଧ୍ୟାନ କରୁଛନ୍ତି। ଏ ପ୍ରଥମ ଶ୍ଲୋକ ଇଏ ହେଉଛି ପ୍ରଣାମ, ନମସ୍କାର କରାଯାଉଛି। ଦ୍ୱିତୀୟ ଶ୍ଲୋକ ହେଉଛି କ'ଣ ନା ଧର୍ମ ପ୍ରୋଜ୍ଝିତ କୈତବତ୍ର, ସବୁ କୈତବ ଧର୍ମକୁ ବାହା ଦିଆଯାଇଛି ଏ ଭାଗବତମରେ। ଏବଂ ପରମ ନିର୍ମତ୍ସରଣାଂ ସତାଂ, ଯେଉଁମାନେ ଅତ୍ୟନ୍ତ ନିର୍ମତ୍ସର ବ୍ୟକ୍ତି, ଯେଉଁମାନେ ଭକ୍ତ, ସେମାନଙ୍କ ପାଇଁ ଏ ଭାଗବତକୁ ସେମାନେ ଆସ୍ୱାଦନ କରିବେ।
ପରମ ନିର୍ମତ୍ସରାଂ ସତାଂ ବେଦ୍ୟମ ବାସ୍ତବମ ଅତ୍ର ବସ୍ତୁ। ଏଇ ଭାଗବତମରେ ବାସ୍ତବ ବସ୍ତୁ ରହିଛି, ପ୍ରକୃତ ବସ୍ତୁ ରହିଛି। ବସ୍ତୁ ଶିବଦମ, ଏ ମଙ୍ଗଳ ପ୍ରଦାନ କରିବ ଏବଂ ତାପତ୍ରୟ ଉନ୍ମୀଳନମ, ଏ ତ୍ରିତାପକୁ ଦୂର କରିଦେବ। ଏ ଭାଗବତ ଏଭଳି ତ୍ରିତାପରୁ ଜଣେ ମୁକ୍ତ ହେଇଯିବ। ତ୍ରିତାପ ମୁକ୍ତ ହେଇ ତାପତ୍ରୟ ଉନ୍ମୀଳନମ। ତେଣୁ ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରୀଶ୍ୱର ସଦ୍ୟ ହୃଦୟ ହୃଦୟ ତତ୍ର ପୃଥିବୀ ଶୁଶ୍ରୂଷୁଭି ତତ୍କ୍ଷଣାତ୍। ତେଣୁ ଏ ମହାମୁନି ବ୍ୟାସଦେବ ବା ନାରାୟଣ ନରନାରାୟଣଙ୍କ ଠାରୁ ଏ ଜ୍ଞାନ ଆସୁଛି। ଏହି ଯେଉଁ ଭାଗବତ ରଚନା କରାଯାଇଛି, ଆଉ ଆମର ଆଉ କିଏ ଆଉ ଦରକାର, ଆଉ କାହାର ଶରଣରେ ଯିବା? ମହାମୁନି କୃତେ କିମ୍ବା ସଦ୍ୟ ହୃଦୟ ଅବରୁଦ୍ଧ, ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଭାଗବତ ପାଠ କରୁଛେ, ସାଙ୍ଗେ ସାଙ୍ଗେ ଭଗବାନ ଆପଣଙ୍କ ହୃଦୟରେ ଅବରୁଦ୍ଧ ହେଇଯିବେ, ଆପଣଙ୍କ ହୃଦୟରେ ବନ୍ଦୀ ହେଇକି ରହିବେ ଭଗବାନ। ସଦ୍ୟ ହୃଦୟ ଅବରୁଦ୍ଧ ତତ୍ର କୃତିଭି ଶୁଶ୍ରୂଷୁଭି ତତ୍କ୍ଷଣାତ୍। ଯେଉଁମାନେ ଏ ଭାଗବତମ କେଉଁମାନେ ଶ୍ରବଣ କରିବେ? ସମସ୍ତେ ପାଇବେ, ସୁଯୋଗ ପାଇବେ? କୃତିଭି, ସେତିକି ପୁଣ୍ୟ ନଥିଲେ ଜଣେ ଭାଗବତକୁ ଶ୍ରବଣ କରିପାରିବ ନାହିଁ। ତେଣୁ ଯେଉଁମାନେ ଭାଗବତ ଶ୍ରବଣ କରୁଛନ୍ତି ସେଇଟା ବୁଝିବାକୁ ପଡ଼ିବ ସେମାନେ ବହୁତ ପୁଣ୍ୟ ରହିଛି। ହଁ, ଆମର ମନ୍ଦିରରେ ଭାଗବତ ହେଉଛି, କେତେ ଜଣ ଶୁଣୁଛନ୍ତି ଏଠିକି ଭାଗବତ ଶୁଣୁଛନ୍ତି କେତେ ଜଣ? କାରଣ ତାଙ୍କର ସେତିକି ପୁଣ୍ୟ ହେଇନାହିଁ। ଯଦିଓ ମନ୍ଦିରରେ ରହିଛନ୍ତି, ପୁଣ୍ୟ ନିଶ୍ଚିତ ଭାବେ ପୁଣ୍ୟ ରହିଛି, ସେ ମନ୍ଦିରରେ ରହିଛନ୍ତି ନହେଲେ କେମିତି? କିନ୍ତୁ ତଥାପି ଭାଗବତ ଶୁଣିବା ଭଳି ପୁଣ୍ୟ ତାଙ୍କର ଉଦୟ ହେଇନାହିଁ। କୃତିଭି ଏଇଟା ସେ ପରୀକ୍ଷିତ ମହାରାଜ ଏଇଟା ଚିନ୍ତା କରୁଛନ୍ତି ମନରେ, ଏଭଳି ଭାଗବତମ ଶାସ୍ତ୍ର ଏଭଳି ସବୁ ରହିଛି, ଶୁଣିବା ମାତ୍ରକେ ଏସବୁ ହେବ, କାହିଁକି ଶୁଣୁନାହାନ୍ତି? ନା କୃତିଭି, ଯେଉଁମାନେ ତା ପୁଣ୍ୟ ହେଇନାହିଁ, ସଫିସିଏଣ୍ଟ ବହୁତ ପୁଣ୍ୟ ପ୍ରାପ୍ତ ହେଇନାହାନ୍ତି, ସେମାନେ ଶୁଣିପାରିବେ ନାହିଁ, ସେମାନେ ଶୁଣିପାରିବେ ନାହିଁ। ତେଣୁ ପ୍ରଭୁପାଦ ମହାରାଜ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ପୁଣ୍ୟ ପ୍ରାପ୍ତ ହେବେ, ଏ ଭାଗବତ ପ୍ରାପ୍ତ ହେବେ। କିନ୍ତୁ ତଥାପି ଆମେ ଏଭଳି ଭାବରେ ଆମେ ଆମର ଏ ପ୍ରୋଗ୍ରାମ ଏମିତି କରୁଛୁ ଯେମିତି ଭାଗବତ ଛାଡ଼ିକି ଆଉ ସବୁ ଆମେ ପ୍ରୋଗ୍ରାମ କରିବୁ, ଭଗବାନ ସେବା କରିବୁ। ଭାଗବତ ସବୁ କଥା ରହିଛି ସେଇଟାକୁ ଛାଡ଼ିଦେବୁ, ସେ କଥାଟା ଆମେ ଶୁଣିବୁ ନାହିଁ, ଆଉ ସବୁ ସେବା କରିବୁ ଭଗବାନଙ୍କର। ତେଣୁ ଏଇଥିରୁ ଆମେ ଜାଣିବା କିଭଳି ଭାବରେ ତାଙ୍କର ପୁଣ୍ୟ ଉଦୟ ହେଇଛି। ଆମ ମନ୍ଦିରରେ ପ୍ରସାଦ ପାଇଲା ବେଳକୁ କେତେ ଭକ୍ତ ଆସୁଛନ୍ତି, ହଜାର ହଜାର ଭକ୍ତ ଆସି ପହଞ୍ଚି ଯାଉଛନ୍ତି, କିନ୍ତୁ ଭାଗବତ ଶୁଣିଲା ବେଳକୁ ଗୋଟିଏ ଲୋକ ନାହାନ୍ତି। କାହିଁକିନା ତାଙ୍କର ସେତିକି ପୁଣ୍ୟ ଉଦୟ ହେଇନାହିଁ। ଏଇଟା ଭାଗବତରୁ କୁହାଯାଉଛି, ଏଇଟା ଆମେ କହୁନାହୁଁ, ମନକୁ କହୁନାହୁଁ। ତେଣୁ ଯେଉଁମାନଙ୍କର ଭାଗବତ ଶ୍ରବଣ କରୁଛନ୍ତି ସେମାନଙ୍କର ବହୁତ ପୁଣ୍ୟ ହେଇଛି। ପୁଣ୍ୟ ହେଇଥିବାରୁ ସେମାନେ ଭାଗବତ ଶ୍ରବଣ କରୁଛନ୍ତି। ପ୍ରଭୁପାଦ ମହାରାଜ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସମସ୍ତେ ଶୁଣିବେ ଭାଗବତମ, ଏବଂ ଏଇଟା ହେଉଛି କମ୍ପଲସରି ସବଜେକ୍ଟ, ଭାଗବତମ ଶ୍ରବଣ କରିବା। କିନ୍ତୁ ଆମେ ବହୁତ ସେବା କରୁଛେ, ବହୁତ ସେବା କରିକି ଆମେ ବହୁତ ପ୍ରୋଗ୍ରାମ କରୁଛେ, କିନ୍ତୁ ଭାଗବତ ସେବା ଶ୍ରବଣ ସେବାଟାକୁ ମାଇନସ୍ କରିଦେଉଛେ। ଭାଗବତ ଶୁଣିବା ନାହିଁ, ଆଉ ସବୁ କରିବା। ତେଣୁ ଆଉ ତାପତ୍ରୟ କେମିତି ଉନ୍ମୂଳନ ହେବ? ଭାଗବତ ଶ୍ରବଣ କଲେ ତାପତ୍ରରୁ ସେମାନେ ଉନ୍ମୂଳନ ହେଇପାରିବେ। ତାପତ୍ରୟ ଉନ୍ମୀଳନ, ତ୍ରିତାପରୁ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ଅବଶ୍ୟ ଭଗବାନଙ୍କର ସବୁକିଛି ସେବା, ଏଇଟା ନୁହଁ ଯେ କେବଳ ଭାଗବତ ସେବା ଅନ୍ୟ କିଛି ନୁହଁ, କିନ୍ତୁ ତଥାପି ତା ଭିତରେ ଯଦି କୁହାଯିବ କେଉଁଟା ଶ୍ରେଷ୍ଠ ସେବା, କେଉଁଟା ଶ୍ରେଷ୍ଠ ସେବା, ସବୁ ସେବା ଭଗବାନଙ୍କ ଭକ୍ତିର 9ଟି ଅଙ୍ଗ ରହିଛି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ ଇତ୍ୟାଦି ସବୁ ପ୍ରକାର ରହିଛି। କିନ୍ତୁ ତା ଦେହରେ ଯେଉଁଟା କୁହାଯିବ କେଉଁଟା ଶ୍ରେଷ୍ଠ ସେବା, ତାର ଶ୍ରେଷ୍ଠ ସେବା ହେଉଛି ଶ୍ରବଣ, ଭଗବାନ କଥା ଶ୍ରବଣ କରିବା। ବିଗିନିଂ। ଆମେ ଗଛର ମୂଳରୁ ଚଢ଼ିବା ନା ଆଉ ଡାଳ ଉପରକୁ ଯାଇକରି ଫଳ ଫୁଲ ସବୁ ଧରି ଚଳିବା ନା ଆଉ ଡାଇରେକ୍ଟ ପଳେଇଯିବା, ଫଳ ଫୁଲ ତୋଳିଦେବା। ତେଣୁ ଏ ଶ୍ରବଣ ହେଉଛି ବିଗିନିଂ, ବିଗିନିଂ ହେଉଛି ଶ୍ରବଣ। ତେଣୁ ପ୍ରଭୁପାଦ ବ୍ୟବସ୍ଥା କରିଛନ୍ତି 8ରୁ 9 ଏ ସମୟ ଆମର ଆଉ କିଛି ସେବା ନାହିଁ, ଆମେ ଶ୍ରବଣ କରିବା ଭାଗବତମ। ଭାଗବତ ଶ୍ରବଣ ଏଭଳି ବ୍ୟବସ୍ଥା ରହିଛି, ଭଗବାନ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି। ଏହି ନାରଦ ମୁନିଙ୍କ ସମ୍ପ୍ରଦାୟରେ ଆସୁଛନ୍ତି, ନାରଦ ମୁନିଙ୍କର ଧାରାରେ ଆସୁଛନ୍ତି, ଆମେ ମଧ୍ୟ ସେଇ ନାରଦ ମୁନିଙ୍କ ଧାରାରେ ଆସୁଛେ। ତେଣୁ ଆମେ ଦେଖିବା ଅନେକ ଶାସ୍ତ୍ର ରଚନା କଲେ ବ୍ୟାସଦେବ, କିନ୍ତୁ ଶାନ୍ତି ପାଇପାରିଲେ? ଶାନ୍ତି ପାଇପାରିଲେ? ଆମେ ଭାଗବତ ପଢ଼ିବାନି, ଆମେ ବହୁତ ଶାସ୍ତ୍ର ପଢ଼ିବା, ଅଧ୍ୟୟନ କରିବା, ଅନ୍ୟ ଅନ୍ୟ ଶାସ୍ତ୍ର ବହୁତ ରହିଛି, ଲକ୍ଷ ଲକ୍ଷ ଶାସ୍ତ୍ର ରହିଛନ୍ତି।
କିନ୍ତୁ ଆମେ ଭାଗବତ ପଢ଼ିବା ନାହିଁ। ଆଉ ଯିଏ ରଚନା କରିଛନ୍ତି ସେସବୁ, ସିଏ ତ ଶାନ୍ତି ପାଇପାରିଲେନି, ଆମେ ସେଇଟା ପଢ଼ିଲେ କେମିତି ଶାନ୍ତି ପାଇବା? ତେଣୁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି। ତେଣୁ ତ୍ରିଶୂଳ, ଏ ତ୍ରିଶୂଳରୁ ଏ କଥା ସବୁ ଆସିବ। ତିନୋଟି ରହିଛି। ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି, ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ତେଣୁ ଇଏ ଯେଉଁ ଭଗବାନଙ୍କ ଶରଣରେ ଗଲେ ହିଁ ଏ ତ୍ରିତାପରୁ ମୁକ୍ତ ହେବେ। ଏବଂ ଭାଗବତ ଶାସ୍ତ୍ର ଏଭଳି ଯସ୍ୟା ମାନେ ଶୁଣିବା ମାତ୍ରକେ ସେ ତ୍ରିତାପରୁ ମୁକ୍ତ ହେଇଯିବେ। ତାପତ୍ର ଉନ୍ମୀଳନମ କଥା ଭାଗବତ ଆରମ୍ଭରେ ସେ କଥା କୁହାଯାଇଛି। ତେଣୁ ଏଇଭଳି ଭାବରେ ଏଠି କୁହାଯାଉଛି, ତଦା ସେ ତ୍ରିଶୂଳ ଆଣିଥିଲା, ସିଏ ମୁର ତ୍ରିଶୂଳ ଛାଡ଼ିଛି, ଗତକାଲି ଆମେ କହୁଥିଲେ। ତେଣୁ ଏଇଭଳି ଭାବରେ ତଦା ପତଦ୍ବୈ ତ୍ରିଶିଖମ ଗରୁତ୍ମତେ, ତିନୋଟି ଶିଖ ରହିଛି, ତ୍ରିଶୂଳ ତିନୋଟି ଶିଖା। ତେଣୁ ଏଇ ଭୌତିକ ଜଗତରେ ମଧ୍ୟ ସେଇଭଳି ସମସ୍ତେ ଦୁର୍ଗା ଦେବୀଙ୍କ ତ୍ରିଶୂଳ ସେ ଛାଡ଼ିଛନ୍ତି ସମସ୍ତ ପାଇଁ, ସମସ୍ତେ ଦଗ୍ଧୀଭୂତ ହେଉଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଏ ଆଜି ଭୌତିକ ଦୁଃଖ ମିଳିଲା କେମିତି ଦୂର ହେବ, କ'ଣ ଏଇଟା କରୋନା କେମିତି ଦୁଃଖ ହେବ, ଦେଖ ଦେଖ କ'ଣ କର, କ'ଣ କର, ବାହାର କର ଭ୍ୟାକ୍ସିନ୍ ବାହାର କର, ଆଉ କ'ଣ ମେଡ଼ିସିନ ଫେଡ଼ିସିନ ଅଛି ସବୁ ବାହାର କର, କେମିତି ଏଥିରୁ ମୁକ୍ତ ହେବା, ଏ ଆଦି ଭୌତିକ ମୁକ୍ତରୁ ଦୁଃଖରୁ କେମିତି ମୁକ୍ତ ହେବା। ହେଇକିରି ବାହାରିଗଲା କ'ଣ, ହଁ ବାହାରିଗଲା ଭ୍ୟାକ୍ସିନ୍ ବାହାରିଗଲା, ଔଷଧ ବାହାରିଗଲା, ହଉ ଆମେ ଏଥିରୁ ମୁକ୍ତ ହେଇଗଲୁ। ପୁଣି ଆସିବ ଆଉ ଗୋଟେ ତାପ ଆସିବ। ସବୁବେଳେ ପାଇଁ ଏ ତାପ ଚାଲିଛି। ଭୌତିକ ଜଗତ କହିଲେ ତାପ ରହିଥିବ। ଆଚ୍ଛା, ଭୌତିକ ଗଲା ପୁଣି ଦୈବିକ ଆସିବ, ଆଦି ଭୌତିକ ଗଲା ଆଦି ଦୈବିକ ଆସିବ, ଦେବତାମାନେ ପଠେଇବେ, ପୁଣି ତ୍ରିଶୂଳ ପଠେଇବେ, ତ୍ରିଶୂଳ। ଆଜି ହେଇ ଆସିଲା, ଏ ବନ୍ୟା ଆସିଲା, ବରୁଡ଼ି ଆସିଲା, ମୁକ୍ତ ହେବା ସବୁ କରିକିରି ସବୁ ଚାଲିବ, ଯୋଜନା ଚାଲିବ, କେମିତି ଇଏ କରିବା ମୁକ୍ତ ହେବା। ହେଇସାରିଲା ପରେ ମୁକ୍ତ ହେଇଗଲା ପରେ ପୁଣି ଆସିବ ଆଧ୍ୟାତ୍ମିକ, ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ତାପ ଆସିଲା। ତାପରେ ତାହେଲେ ପୁରୁଷ ରିସର୍ଚ୍ଚ କର, ଏଇଟା କେମିତି କ'ଣ କରିବା, ସେ କେମିତି ମୁକ୍ତ, ଏଇଭଳି ଭାବେ ଚାଲିଛି, ଏଇଭଳି ଭାବେ ଜୀବନ ବିତିଯିବ। ଏଇ ଭୌତିକ ଜଗତରେ ଏଇଭଳି ଭାବରେ ପ୍ରଭୁପାଦ ଆମର ଭଗବାନ କହୁଛନ୍ତି, ଭୌତିକ ଜଗତରେ ଏଇ ଯେଉଁ ରହିଛି ତ୍ରିତାପରେ ଦଗ୍ଧୀଭୂତ ହେଇକରି ଏଇ ଯେ ବିଭିନ୍ନ ପ୍ରକାର ଦୁଃଖ ଭୋଗ କରୁଛନ୍ତି, କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଭଗବତ ଗୀତା କେଉଁ କ'ଣ ଅଷ୍ଟମ ଅଧ୍ୟାୟ କେଉଁଥିରେ ରହିଛି ଜନ୍ମ ମୃତ୍ୟୁ ଯାହା ହଉ, ଭଗବତ ଗୀତା ଭଗବାନ କହୁଛନ୍ତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଇଏ ହେଉଛି ଜ୍ଞାନ। 13 ଅଧ୍ୟାୟରେ ଜ୍ଞାନ ବିଷୟରେ ଭଗବାନ କହିଛନ୍ତି। ତେଣୁ ଏଇ ଯେଉଁ ରହିଛି ତ୍ରିତାପରେ ଦୁଗ୍ଧଭୂତ ହେଇକରି ଜଣେ ଏଇ ଭୌତିକ ଜଗତରେ ଜନ୍ମ ନେଉଛି, ବୃଦ୍ଧିପ୍ରାପ୍ତ ହେଉଛି, ବାର୍ଦ୍ଧକ୍ୟଗ୍ରସ୍ତ ହେଉଛି, ଜରାଗ୍ରସ୍ତ ହେଉଛି ଏବଂ ଅନ୍ତିମ ମୃତ୍ୟୁବରଣ କରୁଛି। ଏ ତ୍ରିତାପର ପ୍ରଭାବରେ ଏଇସବୁ ହେଉଛି, ଏଇସବୁ ଜିନିଷ। ତେଣୁ ଆମର ପ୍ରଭୁପାଦ ମହାରାଜ କହନ୍ତି, this is a challenge of the Lord for the scientist. ବୈଜ୍ଞାନିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛନ୍ତି, ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛନ୍ତି। ଇଏ ହେଉଛି ଭଗବାନଙ୍କ ଚ୍ୟାଲେଞ୍ଜ। ଭଗବାନ ଛାଡ଼ିଛନ୍ତି ଏ ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ ହେବେ। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ଭଗବାନଙ୍କ ଶରଣରେ ଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ, ଯେମିତି ସନାତନ ଗୋସ୍ୱାମୀ ସେ କହିଲେ, କେ আমি କେନେ আমায় ଯାରେ ତାପତ୍ରୟ, ମୁଁ କିଏ, ମୋତେ କାହିଁକି ତ୍ରିତାପ ମାନେ ଦଗ୍ଧୀଭୂତ କରୁଛି? ତେଣୁ ଭଗବାନ ସେଟା ତାର ଉତ୍ତର ଦେଇଛନ୍ତି, ସେ ଚରିତାମୃତ ବର୍ଣ୍ଣନା କରାଯାଇଛି। ତେଣୁ ଏ ଯେଉଁ ରହିଛି ଏତେ ଯେଉଁ ଗରୁତ୍ମତ ଯେଉଁ ତ୍ରିଶିଖମ ଏଇ ଯେଉଁ ଛାଡ଼ିଛି ସେ ମୂର ଗରୁତ୍ମତେ, ଗରୁଡ଼କୁ ଲକ୍ଷ୍ୟ କରି ଛାଡ଼ିଛି। ଯେତେବେଳେ ଆସୁଛି ସେ ଯା ତଦା ପତଦ୍ବୈ ତ୍ରିଶିଖମ ଗରୁତ୍ମତେ ହରି ସରାଭ୍ୟାମ ଅଭିନତ ତ୍ରିଧୋଜସା। ହରି ଭଗବାନ, ହରି ସିଏ, ହରି ସିଏ। ହରିର ଅନେକ ଅର୍ଥ ରହିଛି। ଏ ଶ୍ଲୋକଟି ରହିଛି ଭାଗବତ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଏ ଶ୍ଲୋକଟି ରହିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଆତ୍ମାରାମ ଶ୍ଲୋକ। ଯେଉଁ ଆତ୍ମାରାମ ଶ୍ଲୋକ ମାନେ ମହାପ୍ରଭୁ 61ଟି ଅର୍ଥ କରିଛନ୍ତି ଆତ୍ମାରାମ ଶ୍ଲୋକରେ। ତା ଦେହରେ ଏଇ ଶବ୍ଦଟି ରହିଛି, ହରି ଶବ୍ଦଟି ରହିଛି। ସେଇ ପ୍ରସଙ୍ଗରେ ମହାପ୍ରଭୁ କହିଛନ୍ତି ହରିର ଅନେକ ଅର୍ଥ।
ଦୁଇ ମୁଖ୍ୟତମ ହରିର ଅନେକ ଅର୍ଥ ରହିଛି, ତା ଦେହରୁ ଶ୍ରେଷ୍ଠ ଅର୍ଥ ହେଉଛି ଦୁଇଟି। ଦୁଇଟି କ'ଣ ସେଟା ନା ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ। ସବୁକିଛି ଅମଙ୍ଗଳକୁ ସେ ହରଣ କରିନିଅନ୍ତି। ହରି ସିଏ ହରି ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ, ପ୍ରେମ ପ୍ରଦାନ କରିକିରି ସମସ୍ତଙ୍କ ମନକୁ ମଧ୍ୟ ସେ ହରଣ କରନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି ହରି। ତେଣୁ ଏଠି କହୁଛନ୍ତି ହରି, ଏଇଟା ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ହରି ସେଠି ରହିଛନ୍ତି, ହରି ସେ ରହିଛନ୍ତି, ସବୁକିଛି ସେ ହରଣ କରିବେ। ତେଣୁ ହରି ସରାଭ୍ୟାମ ଯେଉଁ ସର ଆସୁଛି, ନା ନା ହରି କ'ଣ ତାଙ୍କ ସରରେ ଭଗବାନ ଯେତେବେଳେ ଆସିଲେ, ଆମେ ପୂର୍ବରୁ ବର୍ଣ୍ଣନା କରାଯାଇଛି, ଯେତେବେଳେ ଭଗବାନ ଆସୁଛନ୍ତି ଦ୍ୱାରକାରୁ ପ୍ରାଗ ଜ୍ୟୋତିଷପୁର, ଏଇ ଯେଉଁ ଆସାମରେ ଯେଉଁ ରହିଛି ସେଠିକି ଆସୁଛନ୍ତି, ସେ ଗରୁଡ଼ ଉପରେ ଆସିଛନ୍ତି ଏବଂ ତାଙ୍କ ସାର୍ଙ୍ଗଧନୁକୁ ଆଣିକି ଆସିଛନ୍ତି। ସାର୍ଙ୍ଗଧନୁ ବୋଲି ଲେଖା ହେଇଛି, ସାର୍ଙ୍ଗଧନୁ ବୋଲି କୁହାଯାଇଛି। ତାଙ୍କର ସବୁ ଅସ୍ତ୍ର ତାଙ୍କ ପାଖରେ ରହିଛି। ତେଣୁ ସାର୍ଙ୍ଗଧନୁ ଯେଉଁ ରହିଛି, ତାଙ୍କର ଧନୁର ନାମ ହେଉଛି ସାର୍ଙ୍ଗଧନୁ। ସାର୍ଙ୍ଗଧନୁରେ ସେ ସର କରିକିରି, ସର ମାରିକିରି ହରି ସରାଭ୍ୟାମ ଆଭିନତ ତ୍ରିଧୋଜସା, ବହୁତ ଓଜସା କହିଲେ ବହୁତ ଶକ୍ତିରେ କ'ଣ କଲେ ନା ଅଭିନତ ତାକୁ ଛିନ୍ନ କରିଦେଲେ, ତିନି ଭାଗରେ ଛିନ୍ନ କରିଦେଲେ। ତ୍ରିଧୋସା ତ୍ରିଧୋ ଓଜସା, ହଁ, ତିନି ଭାବରେ ସେ ରହିଛି। ଦୁଇଟି ସ୍ୱର ମାରିଲେ, ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି ସରାଭ୍ୟାମ। ସରାଭ୍ୟାମ କହିଲେ ଦୁଇଟି, ଦୁଇ ବଚନ କୁହାଯାଇଛି। ତେଣୁ ଇଏ ଦୁଇଟି ସ୍ୱର ମାରିଲେ ଭଗବାନ, ଦୁଇଟି ସ୍ୱର ମାରିଲେ ସେ ଯେଉଁ ତ୍ରିଶୂଳ ଛାଡ଼ିଥିଲା, ସେ ତ୍ରିଶୂଳ ଆଚାର୍ଯ୍ୟ କହୁଛନ୍ତି ଯେ ଗରୁଡ଼ଙ୍କ ପାଖକୁ ଯାଇପାରିଲା ନାହିଁ, ଗରୁଡ଼ଙ୍କ ସାମ୍ନାରେ ରହିଗଲା, ଆଉ ଯାଇପାରିଲା ନାହିଁ, ଆଗକୁ ଯାଇପାରିଲା ନାହିଁ। ଭଗବାନ ଯଦି ଚାହିଁବେ ତାଙ୍କ ଇଚ୍ଛା ଅନୁସାରେ ସବୁ ହେଇଯିବ। ଭଗବାନ ଇଚ୍ଛା ଯାହା ଯାହା ଇଚ୍ଛା କରିବେ ସେୟା ହେବ। ତେଣୁ ଭଗବାନ ଏଇସବୁ ଯେଉଁ ଲୀଳା କରୁଛନ୍ତି, ଏଇ ଯେଉଁ ଲୀଳା ଏଇଟା କ'ଣ କି ନା ଭକ୍ତମାନଙ୍କ ପାଇଁ ଆସ୍ୱାଦନୀୟ ପାଇଁ। ଭଗବାନ ଚାହିଁଲେ ସବୁ କଥା ହେଇଯିବ, ସବୁ ଅଟୋମେଟିକ୍ ହେଇଯିବ। ଭଗବାନ ସେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା ତ ଭଗବାନଙ୍କର ଯାହା ସବୁ ଜ୍ଞାନ ରହିଛି, ବଳ ରହିଛି, ଯାହା ସବୁ କାର୍ଯ୍ୟ କରୁଛନ୍ତି ଏ ସ୍ୱାଭାବିକ ଭାବରେ। ଭଗବାନ ସେ ସବୁ ଶକ୍ତି ତାଙ୍କ ପାଖରେ ରହିଛି, କିନ୍ତୁ ତଥାପି ଏ ଲୀଳା କରୁଛନ୍ତି। ତେଣୁ ଭଗବାନ ଚାହିଁଥିଲେ ମଧ୍ୟ ସେ ଖଣ୍ଡ ଖଣ୍ଡ ହେଇଯାଏ, ମନକୁ ମନ ହେଇଯାଇଥାନ୍ତା। କିନ୍ତୁ ଭଗବାନ ମାନବ ଲୀଳା କରୁଛନ୍ତି, ମାନବ ଲୀଳାକୁ ମାନବମାନେ ଆସ୍ୱାଦନ କରିପାରିବେ। ତେଣୁ ହରି ସରାଭ୍ୟାମ ଅଭିନତ ତ୍ରିଧା ଓଜସା, ଭଗବାନ ସେଇ ଯେଉଁ ସରକୁ, ସର ଦ୍ୱାରା ଦୁଇଟି ସର ମାରିକିରି ସେ ଯେଉଁ ତ୍ରିଶୂଳକୁ ତିନି ଭାଗରେ କାଟିଦେଲେ, ତିନି ଭାଗରେ କାଟିଦେଲେ ଦୋଷା। ତେଣୁ ତିନି ଭାଗରେ କାଟିଦେଲେ। ଇଏ ଭଗବାନ ଗୋଟେ ଲୀଳା, ତାର ମଧ୍ୟ ବହୁତ ପ୍ରକାର ଭଗବାନଙ୍କର ଯେଉଁ କାର୍ଯ୍ୟ ଲୀଳା ସବୁ କରୁଛି ତାକୁ ସମସ୍ତେ ବୁଝିପାରିବେ ନାହିଁ। ତିନି ଭାଗରେ କାହିଁ କାଟିଲେ, ଖଣ୍ଡେ କାଟି ଦେଇଥିଲେ ହେଇଥାନ୍ତା, ତିନି ଭାଗରେ କାହିଁ କାଟିଲେ? ତେଣୁ ଅନେକ ପ୍ରକାର ଆଚାର୍ଯ୍ୟମାନେ ବିଭିନ୍ନ ପ୍ରକାର ଅର୍ଥ ସବୁ କରିପାରିବେ। ଆମେ କହିବା ଗୋଟେ କାରଣ ଦେବା ଯେ ତିନିଟା ଶୂଳ ଥିଲା ତାର, ତେଣୁ ଭଗବାନ ତିନି ଖଣ୍ଡ କରିଦେଲେ, ତ୍ରିଶୂଳକୁ ତିନି ଖଣ୍ଡ କରିଦେଲେ, ତ୍ରିଧା ଓଜସା। ତେଣୁ ମୁଖେଷୁ ତମ୍ ଚାପି ଶରୈ ଅତାଡ଼ୟତ। ତେଣୁ ତାପରେ ଯେତେବେଳେ ସରକୁ କାଟିଦେଲେ, ଏଇ ଯେଉଁ ତ୍ରିଶୂଳକୁ କାଟିଦେଲେ, ତାପରେ କ'ଣ କଲେ ନା ଭଗବାନ ମୁଖେଷୁ ତମ୍ ଚାପି, ଭଗବାନ ତାର ମୁଖ ବ୍ୟାଧାନ କରିକି ଆସୁଥିଲେ ନା, ପାଞ୍ଚ ମୁଖକୁ ଓପନ୍ କରିବା ବ୍ୟାଧାନ କରିକି ଯେଉଁ ଆସିଥିଲା, ଯେମିତି ତ୍ରିଜଗତକୁ ଦଶ ଦିଶକୁ ଗିଳିଦେବ ଏଇଭଳି ଭାବରେ ଥିଲା ସିଏ। ତେଣୁ ଭଗବାନ କ'ଣ କଲେ ନା ବର୍ତ୍ତମାନ ମୁଖେଷୁ ତମ୍ ଚାପି ଶରୈ ଅତାଡ଼ୟତ, ତେଣୁ ତାର ମୁଖକୁ ବହୁତ ପ୍ରକାର ଶର ମାରିଲେ, ତାର ମୁଖରେ ସବୁ ଶର ପଶିଗଲା ସବୁ ମୁଖରେ। ତସ୍ମାତ୍ ଗଦାମ ସୋପି ରୁଷା ବିମୁଞ୍ଚତ। ସୋପି କହିଲେ ମୂର, ମୂର କ'ଣ କଲା? ତସ୍ମାତ୍, ତେଣୁ ଭଗବାନ ଯେତେବେଳେ ତାର ମୁଖକୁ ଛାଡ଼ିଲେ, ଶର ଛାଡ଼ିଲେ, ଭଗବାନ ଚାହିଁଥିଲେ ଗୋଟେ ସେକେଣ୍ଡରେ ମାରି ଦେଇଥାନ୍ତେ, ଭଗବାନ ଚାହିଁଥିଲେ ଗୋଟେ ସେକେଣ୍ଡରେ ମାରି ଦେଇଥାନ୍ତେ, ଏତେ ବର୍ଣ୍ଣନା କରାଯାଇ ନଥାନ୍ତା। କିନ୍ତୁ ଏ 8ଟି ଶ୍ଲୋକରେ ବର୍ଣ୍ଣନା ଭଗବାନ ଏ ଲୀଳା, ଭଗବାନ ଯେଉଁ ମୁର ସହିତ ଯେଉଁ ଯୁଦ୍ଧ କରୁଛନ୍ତି ଏ ଲୀଳା, ଭଗବାନ ଏଇଟା ଲୀଳାରେ ସବୁ କରୁଛନ୍ତି। ଏଭଳି କରିବେ, ସେଭଳି କରିବେ, ସେଭଳି କରିବେ, ଏସବୁ ଭଗବାନଙ୍କ ଲୀଳାକୁ ବୁଝିବାକୁ ପଡ଼େ। ଭଗବାନ ସୁଖ ଆସ୍ୱାଦନ କରୁଛନ୍ତି, ଯୁଦ୍ଧର ସୁଖକୁ ଆସ୍ୱାଦନ କରୁଛନ୍ତି ଭଗବାନ। ତେଣୁ ଭଗବାନ ଯେତେବେଳେ ମୁଖଂ ତାଂ ଚାପି ସରେଇ ଅତାଡ଼ୟତ, ତାଡ଼ନା କଲେ, ତାର ମୁଖକୁ ସବୁ ଶରଧରା ତାକୁ ବିଦ୍ଧ କଲେ, ସେତେବେଳେ ସେ କ'ଣ କଲା? ତସ୍ମାତ୍, ତେଣୁ ସେ କ'ଣ କଲା? ଗଦାಂ ସୋପି ରୁଷା ବିମୁଞ୍ଚତ। ସୋପି ସେ ମଧ୍ୟ ସେ କ'ଣ କଲା? ଗଦା। ଭଗବାନ ଯଦି ଏଭଳି ଇଏ କରିଥାନ୍ତେ ତାର କୌଣସି ଉତ୍ସାହ ନଥାନ୍ତା ଯୁଦ୍ଧ କରିବା ପାଇଁ। ଭଗବାନ ଏଭଳି ଲୀଳା କରନ୍ତି ଯେମିତି ପ୍ରତିପକ୍ଷ ଗୋଟେ ଉତ୍ସାହ ଆସିବ, ଉତ୍ସାହ ଆସିବ ଭଗବାନଙ୍କୁ ଯୁଦ୍ଧ କରିବା ପାଇଁ। କାରଣ ଭଗବାନ ହେଉଛି, ଭଗବାନ ଗୋଟେ ନାମ ହେଉଛି ଅସମର୍ଥ, ତାଙ୍କ ସହିତ କେହି ସମାନ ହେଇପାରିବେ ନାହିଁ। ଆଉ ତାଙ୍କର ଉର୍ଦ୍ଧ୍ୱ କଥା କ'ଣ କୁହାଯିବ? ଅସମର୍ଥ ବସ୍ତୁ ସେ ଭଗବାନ। ତେଣୁ ଆମେ ଗୋଟେ ଉଦାହରଣ ଦେବା, ଯେଉଁଭଳି ଭାବରେ ଭଗବାନ ମଥୁରାରେ ଥିଲାବେଳେ ଯେଉଁ ଲୀଳାଟି କରିଥିଲେ, କାଳଯବନ ଆସିଥିଲା। କାଳଯବନ ଯେତେବେଳେ ଆସିଥିଲା, ଏଇ କ'ଣ ଯେଉଁ 18th ଅଷ୍ଟାଦଶ ସମୟରେ, 18th ଇୟର୍ରେ ମଥୁରାରେ 18th year ଯେତେବେଳେ ଥିଲା, ସେତେବେଳେ ଜରାସନ୍ଧ ଆସିବ 18 ଥର ଆକ୍ରମଣ କରିବା ପାଇଁ, 18th time ଆସିବ ସିଏ। ଏବଂ ସେଇ ସମୟରେ କାଳଯବନ ଆସିଥିଲା, 3 କୋଟି ସୈନ୍ୟ ଆଣିକରି ଆସିଥିଲା କାଳଯବନ। ତେଣୁ କାଳଯବନ ଗୋଟେ ଶକ୍ତି ପାଇଥିଲା, ବର ପାଇଥିଲା, ତାକୁ କେହି ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ, କାରଣ ଯିଏ ଯୁଦ୍ଧ କରିବ ତାର ଅଧା ବଳ ତା ପାଖକୁ ପଳେଇବ। ଏଇସବୁ ଭଗବାନ ଦେଇଛନ୍ତି, ଭଗବାନ ସେଇ ବର ଦେଇଛନ୍ତି। ଯିଏ ଦେବତାମାନେ ମଧ୍ୟ ବର ଦେଉଛନ୍ତି ମଧ୍ୟ ଭଗବାନ କହିଲେ ଯେ ବି ଅନ୍ୟ ଦେବତା ଭକ୍ତା ଯିଏ ସେ ଯେଉଁ ବର ପ୍ରାପ୍ତ ହୁଅନ୍ତି ମୁଁ ସେଟାକୁ ଦିଏ। जो जो जांग जांग तनु भक्तं श्रद्धया अर्चितुमिच्छति तस्य तस्य अचला श्रद्धा तामेव विदधाम्यहं सतया श्रद्धया युक्ता तस्य आराधनं ह्यते लभते च तत् कामान् मयैव भीतानि तान्। ଦେବତାମାନେ ଯେଉଁ ବର ପ୍ରଦାନ କରନ୍ତି ସେଇଟା ଭଗବାନ ହିଁ ଦିଅନ୍ତି। ତେଣୁ ଯିଏ ଦେଉ ତାକୁ ବର, କିନ୍ତୁ ଏଇଟା ଭଗବାନ ଦେଇଛନ୍ତି, ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ତେଣୁ ଭଗବାନ ତା ସହିତ ଯୁଦ୍ଧ ନ କରିକିରି ପଳେଇଲେ, 40 ମାଇଲ ଦୂରକୁ ପଳେଇଲେ, ମଥୁରାରୁ 40 ମାଇଲ ଦୂରକୁ ପଳେଇଲେ, 60 କିଲୋମିଟର, 60 କିଲୋମିଟର ପଳେଇଲେ, ଚାଲି ଚାଲିକି ପଳେଇଲେ, ଚାଲି ଚାଲିକି ଯାଉଛନ୍ତି। ଏବଂ କାଳଯବନ ଏତେ ଶକ୍ତି ରହିଛି ତାର, ସିଏ ଧାଉଁଛି ତାଙ୍କ ପଛରେ, ଭଗବାନ ପଛରେ ଧାଉଁଛି, ଏଭଳି ଧାଉଁଛି ଯେମିତି ଲାଗୁଛି ହଁ ଆଉ ଟିକେ ଧରିଦେବି, ଆଉ ଟିକେ ଧରିଦେବି, ଏଇଭଳି ଭାବେ ଲାଗୁଛି। 2 ଆଙ୍ଗୁଳ ରହିଛି ବା ତଫାତ ରହିଛି, ବେଶୀ ନାହିଁ। ଏଇଭଳି ଭାବରେ ଭଗବାନ ଲୀଳା କରନ୍ତି। ଭଗବାନ ଚାହିଁଥିଲେ ଗୋଟିଏ ମୁହୂର୍ତ୍ତରେ ପଳେଇଯିବେ। ଭଗବାନ ଯେଉଁ ଆସନ୍ତି ଚିତ୍ ଜଗତରୁ ଏଠିକି ଆସନ୍ତି ବା ଏସବୁ ଯେଉଁ ଆସନ୍ତି ଘରୁ କ'ଣ ହାତୀକୁ ଯେତେବେଳେ ଉଦ୍ଧାର କଲେ, ଗଜକୁ ଉଦ୍ଧାର କଲେ, ଭଗବାନ ତାଙ୍କ ଧାମରୁ ଆସିଲେ, ବୈକୁଣ୍ଠ ଲୋକରୁ ଆସିଲେ। ତାକୁ ଲାଗିଲାନି, ବହୁତ ସମୟ ଲାଗିଲାନି, ଭଗବାନ ସେ ଗରୁଡ଼ ପୃଷ୍ଠରେ ଆସିଲେ। ତେଣୁ ଇଏ କ'ଣ, ଇଏ ସେ ଭାବିବ କ'ଣ, ହଁ ମୁଁ ତାଙ୍କୁ ଛୁଇଁଦେବି, ଛୁଇଁଦେବି, ଏଇଭଳି ଭାବରେ ଭଗବାନ ଲୀଳାଟି ହେଉଛି ସେଇଭଳି ଭାବରେ। ଭଗବାନ ଯଦି ଗୋଟିଏ ମୁହୂର୍ତ୍ତରେ ପଳେଇ ଯାଇଥାନ୍ତେ ତାହେଲେ ଇଏ ଆଉ ଯୁଦ୍ଧ କରିନଥାନ୍ତା। ତେଣୁ ଏହାର ଯୁଦ୍ଧ ଉତ୍ସାହ ଆକୁ ମଧ୍ୟ ବଜେଇ ରଖୁଛନ୍ତି ଭଗବାନ, ଏଭଳି ଲୀଳା କରୁଛନ୍ତି ଭଗବାନ। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଯେଉଁ ଯାଉଛନ୍ତି କ'ଣ ଯେ ସରେ ଅତାଡ଼ ତସ୍ମାତ୍ ଗଦାମ ସୋପି ରୁଷା ବିମୁଚ୍ଚତ। ସେ ଚିନ୍ତା କରୁନାହିଁ ଭଗବାନ ମୁଁ ଆଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ, ଚିନ୍ତା କରିପାରୁନାହିଁ। କାରଣ ଯଦି ସେଟା ଚିନ୍ତା କରିଥାନ୍ତା ଭଗବାନ ସେ ଯୁଦ୍ଧ କରିନଥାନ୍ତା ଏବଂ ଭଗବାନ ମଧ୍ୟ ଏ ଯୁଦ୍ଧ ରସକୁ ଆସ୍ୱାଦନ କରିପାରିନଥାନ୍ତେ। ତେଣୁ ଭଗବାନ ଏଭଳି ଲୀଳା କରୁଛନ୍ତି, ମୁର ଭାବୁଛି କ'ଣ ମୁଁ ଜିତିଯିବି, ମୁଁ ଭଗବାନ ଜିତିଯିବି। ଏଇଭଳି ଭାବରେ ସମସ୍ତେ ଆମେ ଯେଉଁ ଚିନ୍ତା କରୁଛେ, ଭୌତିକ ଜଗତ ଯେଉଁମାନେ ଅଛେ, ଭଗବାନ ମାୟାର ମୋହିତ ହେଇକରି ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ଭଗବାନ ଭୁଲିକିରି ଆମେ ଆନନ୍ଦରେ ରହିବୁ। ଭଗବାନ ଏଇଭଳି ତାଙ୍କର ମୋହ କରୁଛନ୍ତି, ମାୟାରେ ମୋହ କରିଦେଉ, ମାୟା ଦ୍ୱାରା ମୋହ କରିଦେଉଛନ୍ତି। ସେମାନେ ଭାବୁଛନ୍ତି ଆମେ ଏଇଭଳି ଭାବରେ ସକ୍ସେସଫୁଲ୍ ହେବୁ। ଯେମିତି ମୁର ଭାବୁଥିଲା ମୁଁ ଜିତିଯିବି, ଭଗବାନ କୃଷ୍ଣ ଇଏ କୃଷ୍ଣଙ୍କୁ ଜିତିଯିବି, ତା ପୂର୍ବରୁ ଭଗବାନଙ୍କର କେତେ ଲୀଳା ହେଇଛି। ଭଗବାନ ଏଇ ଯେଉଁ ଲୀଳାଟି କରିଛନ୍ତି ପାଖାପାଖି କେତେ 30 ବର୍ଷ କି ତାଠୁ ଅଧିକ, ଭଗବାନଙ୍କୁ 30-32 ବର୍ଷର କଥା ବା 35 ବର୍ଷ ଏଇଭଳି ଭାବରେ ଭଗବାନଙ୍କ ବୟସ। ତା ପୂର୍ବରୁ କେତେ ଅସୁରଙ୍କୁ ଭଗବାନ ହତ୍ୟା କରିଛନ୍ତି, କେତେ ଅସୁରଙ୍କୁ ଭଗବାନ ଯେତେବେଳେ 6 ଦିନ ରହିଥିଲେ ଭଗବାନ ପୁତନାକୁ ବିନା ତାକୁ ଉଦ୍ଧାର କରିଦେଲେ ବା ବିନାଶ କରିଦେଲେ 6 ଦିନରେ। ଭଗବାନ 6 ଦିନ ରହିଥିଲେ, ସୂତିକା ଗୃହରେ ଥିଲେ, ସୂତିକା ଗୃହରେ ଥିଲେ। ସେଇ ସମୟରେ ଆସିଲା 6 ମାଇଲ ବା 6 ଯୋଜନ, 6 କୋଷ, କିଏ କହୁଛନ୍ତି 6 କୋଷ, କିଏ କହୁଛନ୍ତି 6 ମାଇଲ। ଇଏ ଯେଉଁ ଏତେ ବିରାଟ ବଡ଼ ଅସୁରୀ ଆସିଲା, ରାକ୍ଷସୀ ଆସିଲା ପୁତନା, ଭଗବାନ ମାତ୍ର 6 ଦିନର, 6 ଦିନରେ ତାର ଯେଉଁ ସ୍ତନପାନ କଲେ ଭଗବାନ ଦେଖିଲେ ତାଙ୍କର ଓଠର ବଳ ଏଇଭଳି ରହିଛି, ଭଗବାନଙ୍କର ଓଠର ବଳ ଏଇଭଳି। ତାର ଯେଉଁ ସ୍ତନ୍ୟପାନ କଲେ ତାର ପ୍ରାଣକୁ ମଧ୍ୟ ନାଶ କରିଦେଲେ। ତେଣୁ ଏଇ ଯେଉଁ ରହିଛି ଏଇ 6 ଦିନରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଭଗବାନ ପାଖାପାଖି 30-35 ବର୍ଷ ହେଇଗଲାଣି, କେତେ ଅସୁରମାନଙ୍କୁ ବିନାଶ କରିଛନ୍ତି, କେତେ ଦେବତାମାନଙ୍କୁ ସବୁ ଆସି ସେମାନେ ସବୁ ଆସି ଭଗବାନଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି, କେତେ କ'ଣ ହେଇଛି। କିନ୍ତୁ ମୂର କ'ଣ ଜାଣିପାରୁଛି? ମୂର ଜାଣିପାରୁଛି ଯୁଦ୍ଧ କରିଥାନ୍ତା ସେ? ମୂର ଚିନ୍ତା କରୁଛି କ'ଣ, ମୁଁ ଜିତିଯିବି, ମୁଁ ଜିତିଯିବି। ତେଣୁ ଭଗବାନ ଯେଉଁ ଶର ମାରିଲେ ତାର ପାଟିକୁ ସବୁ ବିଦ୍ଧ କରିଦେଲେ, କିନ୍ତୁ ତଥାପି ସେ ତସ୍ମାତ୍ କ'ଣ ତସ୍ମୈ ଗଦାମ, ତସ୍ମୈ କହିଲେ କ'ଣ, ତସ୍ମୈ ଅର୍ଥ ହେଉଛି ଭଗବାନଙ୍କୁ ସେ ଗଦାରେ ହତ୍ୟା କରିବା ପାଇଁ ଚିନ୍ତା କରୁଥିଲା। ତସ୍ମୈ ଗଦାମ ସୋପି ରୁଷା ବ୍ୟମୁଞ୍ଚତ, ସେ ମଧ୍ୟ ବହୁତ ରୁଷା, ବହୁତ କ୍ରୋଧରେ ଏ ଗଦାକୁ ଛାଡ଼ିଲା, ଭଗବାନ ପାଖକୁ ଗଦାକୁ ଛାଡ଼ିଲା, ଗଦା ଛାଡ଼ିଲା। କିନ୍ତୁ ପର ଶ୍ଲୋକରେ କହିଲେ ଗଦାଗ୍ରଜ ସେ ଭଗବାନ ଗଦାର ବଡ଼ ଭାଇ ସିଏ, ଏ ଗଦା ତ ସାନ ଭାଇ, କିନ୍ତୁ ସିଏ ହେଉଛନ୍ତି ବଡ଼ ଭାଇ ଗଦାଗ୍ରଜ। ତା ପର ଶ୍ଲୋକରେ ରହିଛି ସେଇଟା ଗଦାଗ୍ରଜ ଭଗବାନ। ଇଏ ଗଦା ମାରିଲେ ସେଥିପାଇଁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଭକ୍ତମାନେ ମଧ୍ୟ ଏଇ ଲୀଳାକୁ ବର୍ଣ୍ଣନା କରିକି ଆନନ୍ଦିତ ହୁଅନ୍ତି। ଭଗବାନ ଏ ଯେଉଁ ଲୀଳା ସବୁ କରୁଛନ୍ତି ଭକ୍ତମାନେ ସେସବୁ ବର୍ଣ୍ଣନା କରିବେ, ବର୍ଣ୍ଣନା କରିକିରି ସବୁ ଆନନ୍ଦିତ ହେବେ ସେଇ ଲୀଳାକୁ। ଭଗବାନ ଏ ଯେଉଁ ଲୀଳା କରୁଛନ୍ତି ବିଶେଷ ଭାବରେ ଭାଗବତର ନବମ ସ୍କନ୍ଧରେ ସେ ଶ୍ଲୋକଟି ଅଛନ୍ତି। ଭଗବାନ ଯେଉଁ ଆସିକି ଲୀଳା କରିବେ ଦଶମ ସ୍କନ୍ଧରେ ସେସବୁ ଲୀଳା ବର୍ଣ୍ଣନା କରାଯିବ। ତା ପୂର୍ବରୁ ସଂକ୍ଷେପରେ ବର୍ଣ୍ଣନା କରିଦେଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ, ସେଇଥିରେ କହିଛନ୍ତି ଯେ ଭଗବାନ ଯେଉଁ ଲୀଳା କଲେ ଆମ ପାଇଁ ଏସବୁ କରିଛନ୍ତି, କଳିଯୁଗ ଲୋକମାନଙ୍କ ପାଇଁ କରିଛନ୍ତି। କଳଉ ଜନିଷ୍ୟମାଣାନାମ, ଯେଉଁମାନେ କଳିଯୁଗରେ ଭବିଷ୍ୟତରେ ଯେଉଁ ଜନ୍ମଗ୍ରହଣ କରିବେ, କଳଉ ଜନିଷ୍ୟମାଣାନାମ ଦୁଃଖ ଶୋକ ତମୋନୁଦମ, ତାଙ୍କର ଦୁଃଖ, ତାଙ୍କର ଶୋକ ଏବଂ ତାଙ୍କର ଯେଉଁ ଅଜ୍ଞାନତା ରହିଛି ଏସବୁ ଦୂର କରିଦେବ ଭଗବାନ। ସେଥିପାଇଁ ଏଇ ଲୀଳା ଅନୁଗ୍ରହାୟ ଭକ୍ତାନାଂ ସୁପୁଣ୍ୟଂ ବେତନୋଦ୍ୟସ, ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁକି ତାଙ୍କ ଯଶକୁ ବିସ୍ତାର ସେ କରିଛନ୍ତି। ଏଇ ଯେ ଭଗବାନ ଯେଉଁ ଲୀଳା କରିଥିଲେ 5000 ବର୍ଷ ତଳର ଘଟଣା, ଆଜି ଭକ୍ତମାନେ ଏଇ ଲୀଳାକୁ ଗାନ କରୁଛନ୍ତି। ଏଇ ଲୀଳାକୁ ଗାନ ସକାଳୁ ଉଠିକିରି ରାତି ପର୍ଯ୍ୟନ୍ତ ସେଇ ଭଗବାନ ସେଇ ଲୀଳାକୁ ଗାନ କରୁଛନ୍ତି। କିଛି ନୁହଁ ନା, ସେ ସବୁ ଗୁଣ ଗାନ କରାଯାଇଛି, ତାକୁ ଆମେ କରିବା ନାହିଁ ନା। ଏ ଭଗବାନ ଲୀଳା ସବୁ ନିତ୍ୟ ନୂତନ ଲାଗିବ। ଭାଗବତ ଶାସ୍ତ୍ର ମଧ୍ୟ ସେଇଭଳି ଭାବରେ ଇଏ ହେଉଛି ସବୁବେଳେ ନିତ୍ୟ ନୂତନ ଲାଗିବ। ଭାଗବତ ସେ ଶ୍ଲୋକଟି ଅଛନ୍ତି, ପ୍ରଭୁପାଦ ମହାରାଜ ତାଙ୍କର ଭାବାର୍ଥ କହେ, transcendental literature is above mode of darkness and its light becomes more luminous with progressive reading and realization of the transcendental subject matter. Transcendental ଅନ୍ୟ ଶାସ୍ତ୍ର, ଅନ୍ୟ ଗ୍ରନ୍ଥ ବା ଅନ୍ୟ ବହି ସବୁ ଯେଉଁ ରହିଛି ଏବଂ ଆମର ଏ ଯେଉଁ ଗୀତା ଭାଗବତ ସବୁ ଶାସ୍ତ୍ର ରହିଛି, ପୁରାଣ ଇତ୍ୟାଦି, ବେଦ ପୁରାଣ ଇତ୍ୟାଦି, ତା ଭିତରେ ତଫାତ୍ କ'ଣ ନା ଇଏ ତିନି ଗୁଣରୁ ଉର୍ଦ୍ଧ୍ୱରେ, ଏବଭ ମୋଡ୍ ଅଫ୍ ଡାର୍କନେସ୍, ଏବଂ ଆର ଆଲୋକ ବଢ଼ି ବଢ଼ିକା ଯାଉଥିବ। Its light becomes more luminous with progressive reading and realization of the transcendental subject matter. ଆପଣ ଯେତେ ପଢ଼ୁଥିବେ, ଯେତେ ଏହାକୁ ଅନୁଭବ କରୁଥିବେ, ତାର ଆଲୋକ ସେତେ ବଢ଼ି ବଢ଼ିକା ଯାଉଥିବ।
ପ୍ରଭୁପାଦ ମହାରାଜ ଗୋଟେ ଶ୍ଲୋକରେ କହିଛନ୍ତି ଭାବାର୍ଥରେ, ଆମର ଯେଉଁ ଭଗବତ ଗୀତା ରହିଛି 700 ଶ୍ଲୋକ ରହିଛି, ଯଦି ଜଣେ ପ୍ରତିଦିନ 700 ଶ୍ଲୋକ ପାଠ କରିବେ, ପ୍ରତି ପାଠରେ ସେ ଗୋଟେ ନୂଆ ଅର୍ଥ ପ୍ରାପ୍ତ ହେବେ। ଭଗବାନଙ୍କର ଟ୍ରାନ୍ସେଣ୍ଡେଣ୍ଟାଲ ଲିଟରେଚର ହେଉଛି ଏଇଭଳି ଭାବରେ। ତେଣୁ ଏଇ ଲୀଳା ବିଶେଷ ଭାବରେ କଳିଯୁଗ ଲୋକମାନଙ୍କ ପାଇଁ ଭଗବାନ କରିଛନ୍ତି। କଳିଯୁଗ ପୂର୍ବରୁ ଭଗବାନ ଆସିଲେ, ଦ୍ୱାପର ଯୁଗରେ ଆସିଲେ, ଏ ଲୀଳାକୁ ଆସ୍ୱାଦନ କରିବେ ଭକ୍ତମାନେ। ତେଣୁ ତସ୍ମୈ ଗଦାଂଶୋପି ରୁଷା ବିମୁଚ୍ୟତ। ତାହାର ଆସିବା କଥା, ଭୟ ଆସିବା କଥା, ତାହାର ଆସିବା କଥା ଭୟ। ଭଗବାନ ଇଏ ସେଇ କୃଷ୍ଣ ଯେ 6 ଦିନରେ ହତ୍ୟା କରିଥିଲେ ପୁତନାକୁ, ପୁତନାକୁ ହତ୍ୟା କରିଥିଲେ, ଏସବୁ ଖବର ପାଇଛି, ଏହାର ସବୁ ଖବର ପାଉଛନ୍ତି। ସାରା ପୃଥିବୀରେ ଭଗବାନ ଯାହା ସବୁ ଲୀଳା ହେଉଥିଲା ସବୁ ସାରା ପୃଥିବୀର ରାଜାମାନେ ସେଠୁ ଜାଣୁଥିଲେ, ଆଲୋଚନା କରୁଥିଲେ, ଇଏ ଏମିତି କଲା, ଏମିତି କଲା ତ ଠିକ୍ ଅଛି, ଏମିତି କରି ତାକୁ ହତ୍ୟା କରିବା, ଏଇଭଳିଆ ପ୍ଲାନ୍ କରୁଥିଲେ। ତାଙ୍କର ଏଇ ରୁଷା କ୍ରୋଧ, ତାଙ୍କ ଭୟ ଆସିବା କଥା, କିନ୍ତୁ ଭଗବାନ ଏଭଳି ତାଙ୍କୁ ମୋହ କରିଦିଅନ୍ତି, ତାଙ୍କର ଭୟ ଆସିବା ପରିବର୍ତ୍ତେ ତାଙ୍କୁ କ୍ରୋଧ ଆସେ। ସେମାନେ ସବୁ ମିଟିଂ କରନ୍ତି, ଏମିତି ଯେମିତି ବୈଜ୍ଞାନିକମାନେ ବର୍ତ୍ତମାନ ଚାଲିଛି, ତାଙ୍କର ମିଟିଂ ଚାଲିଛି, ଆଲୋଚନା ଚାଲିଛି, ଆମେ ଏମିତି କରିବା, ଏଇ ଯେଉଁ ରହିଛି, ଇଏ ଆସିଲା ତ କରୋନା ଆସିଲା, ଆମେ ଏଇଭଳି ଭାବରେ କରିବା, ହଁ ଭ୍ୟାକ୍ସିନ୍ ବାହାର କରିବା, ଔଷଧ ବାହାର କରିବା, ଏସବୁ ଚାଲିଲା। କିନ୍ତୁ ଭଗବାନଙ୍କ ଶରଣରେ ଆମେ ଯିବା ନାହିଁ, ଭଗବାନଙ୍କ ଶରଣରେ ଯିବା ନାହିଁ। ଭଗବତ ଗୀତା ପ୍ରଥମେ କହିଦେଲେ ସେଇଟା ଭଗବାନ ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ଖୁବ୍ କ୍ୱଚିତ ଲୋକ ଭଗବାନଙ୍କୁ ମାନେ ଜୀବନରେ ସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ତାଙ୍କ ଭିତରେ ଖୁବ୍ କ୍ୱଚିତ ଲୋକ ଭଗବାନଙ୍କୁ ତତ୍ତ୍ୱରେ ଜାଣନ୍ତି। ପ୍ରକୃତରେ ସମସ୍ତ ମାନବ ସମାଜ, ବିଶେଷ ଭାବରେ ପଶୁପକ୍ଷୀ କୀଟପତଙ୍ଗ କଥା ଛାଡ଼ନ୍ତୁ, ସବୁ ମାନବ ସମାଜର ଜୀବନର ଲକ୍ଷ୍ୟ ହେବା କଥା କେମିତି ଆମେ ଭଗବାନଙ୍କୁ ଜାଣିବା, ବା ଏଇ ଯେଉଁ ଜଗତର ଯେ ମୂଳ କିଏ ତାଙ୍କୁ ଆମେ ଜାଣିବା। ତାଙ୍କର ଯାହା ସବୁ ରିସର୍ଚ୍ଚ ରହିଛି, ଯାହା ସବୁ ହେଉଛି, ଯାହା ସବୁ କାର୍ଯ୍ୟ ହେଉଛି ଆଜିର ଦୁନିଆରେ, ବର୍ତ୍ତମାନ ଦୁନିଆରେ ଯାହା ସବୁ କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟର ଉଦ୍ଦେଶ୍ୟ ହେବା କଥା ଭଗବାନଙ୍କୁ ଜାଣିବା ପାଇଁ, ଜିଜ୍ଞାସା କରିବା ପାଇଁ, ଏଇଟା ହେବା କଥା। ଏଇଟା ନାରଦ ମୁନି କହିଛନ୍ତି ବ୍ୟାସଦେବଙ୍କୁ, କହିଛନ୍ତି ଇଦଙ୍ଗି ପୁଂସ ତପସା ଶ୍ରୁତସ୍ୟ ବା ସୃଷ୍ଟସ୍ୟ ସୁକ୍ତସ୍ୟ ଚ ବୁଦ୍ଧିଦତ୍ତୟୋ ଅବିଚ୍ୟୁତୋର୍ଥ କବି ନିରୂପିତୋ ଯଦ୍ ଉତ୍ତମ ଶ୍ଲୋକ ଗୁଣାନୁବର୍ଣ୍ଣନମ୍। ଯିଏ ଯେଉଁ ଆଜିର ଦୁନିଆରେ ବର୍ତ୍ତମାନ ସମୟରେ ଆମେ ଦେଖିବା, ସାରା ପୃଥିବୀର ଲୋକମାନେ କିଏ କେଉଁଥିରେ ଲାଗିଛନ୍ତି, ମନୁଷ୍ୟମାନଙ୍କ ପାଇଁ କୁହାଯାଉଛି, କିନ୍ତୁ ସମସ୍ତଙ୍କୁ ଉଦ୍ଦେଶ୍ୟ ବା ଏଇଭଳି ଭାବରେ ସେ ଯେଉଁ କାର୍ଯ୍ୟ କରିବେ, ଏ କାର୍ଯ୍ୟ ଦ୍ୱାରା ସେମାନେ ଭଗବାନଙ୍କର ଗୁଣଗାନ କରିବେ, ଏଇଟା ହେବା କଥା। କିନ୍ତୁ ହେଉନାହିଁ। ହଜାର ହଜାର ଲୋକମାନଙ୍କ ଭିତରୁ ଖୁବ୍ କ୍ୱଚିତ ଲୋକ ସେଇଟା କରୁଛନ୍ତି, ଖୁବ୍ କ୍ୱଚିତ ଲୋକ ସେଇଟା କରୁଛନ୍ତି। ତେଣୁ ଇଏ ଆଙ୍କର ମୁରର ଭୟ ଆସିବା କଥା, କିନ୍ତୁ ଭୟ ଆସୁନାହିଁ। ଭଗବାନ ଏଭଳି ତାକୁ ମୋହିତ କରି ରଖିଛନ୍ତି, ନହେଲେ ଏ ଲୀଳା ହେଇପାରିବ ନାହିଁ, ଭଗବାନ ତ ଯୁଦ୍ଧ କରିପାରିବେ ନାହିଁ, ଆଉ ଏଇଟାକୁ ଆସ୍ୱାଦନ ଭଗବାନ କରିପାରିବେ ନାହିଁ, ଭକ୍ତମାନେ ମଧ୍ୟ କରିପାରିବେ ନାହିଁ। ତେଣୁ କ୍ରୋଧ, ରୁଷା ଶବ୍ଦ ଆସିଲା, ତାଙ୍କୁ କ୍ରୋଧ ଆସିଲା। କ୍ରୋଧ କେଉଁଠୁ ଆସେ? କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପ୍ମା ବିଧି ଏନମ ହ ବୈରିଣମ। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଅର୍ଜୁନ ପଚାରିଛନ୍ତି ଭଗବାନଙ୍କୁ, ପ୍ରଭୁ ଲୋକମାନେ କାହିଁକି ଏସବୁ ପାପ କାର୍ଯ୍ୟ କରୁଛନ୍ତି? ଅଥ କେନଂ ପ୍ରୟୁକ୍ତୋୟଂ ପାପଂ ଚରନ୍ତି ପୁରୁଷ ଅନିଚ୍ଛନ୍ନ ବାର୍ଷ୍ଣେୟ ବଳାଧିପ ନିୟୋଜିତ। ନ ଚାହିଁଲେ ମଧ୍ୟ ସେମାନେ ଯେମିତି ତାଙ୍କୁ ଜବରଦସ୍ତି କିଏ ତାଙ୍କୁ ସେଥିରେ ନିଯୁକ୍ତ କରୁଛି, କାରଣ କାହିଁ, କାରଣ କ'ଣ? ଏ ପ୍ରଶ୍ନଟି ପଚାରିଥିଲେ। ତେଣୁ ଭଗବାନ ସେ ପ୍ରଶ୍ନର ଉତ୍ତରରେ ବହୁତ କଥା କହିଛନ୍ତି, ତା ଦେହରୁ ଗୋଟେ ଶ୍ଲୋକ ରହିଛି, କାମ ଏସ କ୍ରୋଧ ଏସ ରଜଗୁଣରୁ ଆସୁଛି ଏଇଟା, କାମ କ୍ରୋଧ ଇତ୍ୟାଦି। ଏଇ ଯେଉଁ ଆର କାମନା ରହିଛି, ଆଙ୍କୁ ହତ୍ୟା କରିବ, ଇଏ ମୋର ଶତ୍ରୁ, ମୁଁ ତାଙ୍କୁ ହତ୍ୟା କରିବି। ଏ କାମ ଯେତେବେଳେ ବାଧା ପାଉଛି ସେତେବେଳେ ତାଙ୍କୁ କ୍ରୋଧ ଆସୁଛି, ରୁଷା, ରୁଷା ଶବ୍ଦ ବ୍ୟବହାର କରାଯାଇଛି, ରୁଷା, କ୍ରୋଧ ଆସୁଛି। ତେଣୁ ଇଏ କ'ଣ କଲା, ଆ ପର ଶ୍ଲୋକରେ କୁହା ବିମୁଞ୍ଚତ ତସ୍ମୈ ଗଦାଂଶୋପି ରୁଷା ବିମୁଞ୍ଚତ। ସେ ମଧ୍ୟ ହଁ କିଛି ସେ କମ୍ ନାହିଁ, ଚିନ୍ତା କରୁଛି ମୁଁ ମଧ୍ୟ କାହାଠୁ କମ୍ ନୁହଁ କହିକିରି ସିଏ ଭଗବାନ ଶର ମାରୁଛନ୍ତି, ତାର ପାଟିକୁ ବିଦ୍ଧ କରିଦେଉଛନ୍ତି, ଇଏ ଗଦା ଛାଡ଼ୁଛି ଭଗବାନ ହତ୍ୟା କରିବା ପାଇଁ, ଯୁଦ୍ଧ ଚାଲିଛି। ତେଣୁ ପର ଶ୍ଲୋକରେ ବର୍ଣ୍ଣନା ଭଗବାନ ଗଦାଗ୍ରଜ, ସିଏ ଗଦାର ବଡ଼ ଭାଇ, ସିଏ ତାକୁ ଗଦା ଛାଡ଼ିଲେ କ'ଣ ହେବ? ଆଉ ପର ଶ୍ଲୋକରେ ସେଠି ଅଛନ୍ତି, ସେ ଶ୍ଲୋକଟି ରହିଛନ୍ତି ଗଦାଗ୍ରଜ। ଆମେ ଆସନ୍ତାକାଲି ସେଇଟା କହିବା। ତେଣୁ ଏହି ଶ୍ଲୋକର ଭାଷ୍ୟରେ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି କ'ଣ ନା ହରି ଇତି ତତ୍ ସଂହାର ଅଭିପ୍ରାୟଣ। ହରି ଶବ୍ଦ ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଭଗବାନ ଏ ଭାଗବତମ ଏଭଳି ଶାସ୍ତ୍ର ପ୍ରତି ଶ୍ଲୋକରେ ଏବଂ ପ୍ରତି ଅକ୍ଷରରେ ଅନେକ ଅର୍ଥ ରହିଛି, ନାନା ଅର୍ଥ କହେ। ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ତେଣୁ ଏଠି ସନାତନ ଗୋସ୍ୱାମୀ କହୁଛନ୍ତି ହରି ଶବ୍ଦର ଅର୍ଥ ହେଉଛି କ'ଣ ନା ତତ୍ ସଂହାର ଅଭିପ୍ରାୟଣ। ଭଗବାନ ଯେଉଁ ହରି ଯେଉଁ କୁହାଗଲା ନା, ହରି ହେଉଛନ୍ତି କ'ଣ କଲେ ନା ତାକୁ ସଂହାର, ଭଗବାନ ଚାହିଁଲେ ତାକୁ ହତ୍ୟା କରିବେ, ସଂହାର କରିବେ ଭଗବାନ। ସେ ପ୍ରକୃତରେ ଭଗବାନ ଜାଣନ୍ତି ସବୁ କିଛି, ଏ ଲୀଳା। ତେଣୁ ହରି ସନାତନ ଗୋସ୍ୱାମୀ କହୁଛନ୍ତି ହରି ଶବ୍ଦର ଅର୍ଥ ହେଉଛି ସେ ତାଙ୍କର ହରଣ କରିବେ, ପ୍ରାଣକୁ ହରଣ କରିବେ, ପ୍ରାଣକୁ ହରଣ କରିବେ ଭଗବାନ। ହଁ, ଭଗବାନ ପ୍ରକୃତରେ କାହାର ମରଣ ନାହିଁ କି କାହାର ଜନ୍ମ ନାହିଁ, ଜନ୍ମ ମୃତ୍ୟୁ ଏସବୁ ଶୂନ୍ୟ। ସମସ୍ତେ ସବୁ ଜୀବମାନେ ଭଗବାନଙ୍କର ଅଂଶ, କାହାର ମୃତ୍ୟୁ ନାହିଁ କି କାହାର ଜନ୍ମ ନାହିଁ। କିନ୍ତୁ ଏ ଶରୀର ଧାରଣାରେ ଆମେ ରହିଛେ, ଏ ଶରୀରକୁ ସେମାନେ ସେ ସଂହାର କରୁ, ଶରୀରକୁ ଇଏ କରିଦେଉ, ଆତ୍ମାକୁ ଶରୀରରୁ ବିୟୋଗ କରୁଛନ୍ତି, ଅଲଗା କରିଦେଉଛନ୍ତି, ଇଏ ହେଉଛି ସଂହାର। ତେଣୁ ହରି ଇତି ତତ୍ ସଂହାର ଅଭିପ୍ରାୟଣ, ତାକୁ ସଂହାର କରିବା ପାଇଁ ଭଗବାନ ଲୀଳା କରୁଛନ୍ତି। ତେଣୁ ଭଗବାନ ଗୋଟେ ନାମ ଜନାର୍ଦ୍ଦନ, ଜନଙ୍କୁ ସେ ଆନନ୍ଦ ପ୍ରଦାନ କରନ୍ତି, ବା ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ତାଙ୍କୁ ସେ ଆନନ୍ଦ ପ୍ରଦାନ କରିବେ, ଆଉ ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ ତାକୁ ସଂହାର କରିବେ। ଜନାର୍ଦ୍ଦନ, ଜନାର୍ଦ୍ଦନ ଶବ୍ଦରେ ଦୁଇଟି ଉଭୟ ଆସିବ। ଭକ୍ତମାନଙ୍କୁ ସେ ଆନନ୍ଦ ପ୍ରଦାନ କରିବେ ଆଉ ଭକ୍ତମାନଙ୍କୁ ସଂହାର କରିବେ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ, ସଂହାର। ତେଣୁ ଏଠି କହୁଛନ୍ତି କ'ଣ ଶ୍ରୀଧର ସ୍ୱାମୀ କହୁଛନ୍ତି ତସ୍ମୈ ଶ୍ରୀକୃଷ୍ଣାୟ ଗଦାମ ବିମୁଚ୍ୟତ ବିକ୍ଷିପତ, ଭଗବାନଙ୍କୁ ସେ ଗଦା ଛାଡ଼ିଛି। ତେଣୁ ସୁବୋଧିନୀ ଟୀକାରେ ବହୁତ କଥା ରହିଛି, ଆମେ ଏତେ ଆଉ ଆଲୋଚନା କରିବା ନାହିଁ, ଆମ ସମୟ ହେଇଗଲା। ତେଣୁ ଆମର ପର ଶ୍ଲୋକ ଆସନ୍ତାକାଲି କହିବା, ଆଉ ପର ଶ୍ଲୋକଟି ଖାଲି ଆଲୋଚନା କରିଦେବା। ତାମ୍ ଆପତନ୍ତୀಂ ଗଦୟା ଗଦାಂ ବୃଧେ ଗଦାଗ୍ରଜୋ ନିର୍ବିବିଧେ ସହସ୍ରଧା ଉଦ୍ୟମ୍ୟ ବାହୁନ୍ ଅଭିଧାବତୋ ଅଜିତଃ ଶିରାଂସି ଚକ୍ରେଣ ଜହାର ଲୀଳୟା। ଭଗବାନ ଲୀଳା ତାକୁ ସବୁ ଇଏ କରିବେ। ଏଇଟା ଆମେ ଆସନ୍ତାକାଲି ଆସ୍ୱାଦନ କରିବା ଏଇ ଶ୍ଲୋକଟିକୁ। ଗଦାଗ୍ରଜ ମୁଁ କହିଦେଲି ନା, ଗଦାଗ୍ରଜ ସେଠି ଲେଖା ହେଇଛି। ଇଏ ଗଦା ଛାଡ଼ିଲେ ସେଥିପାଇଁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କଲେ ଭଗବାନ ଗଦାଗ୍ରଜ ବୋଲି। ଗଦାର ବଡ଼ ଭାଇ ସେ, ଆଉ ଗଦା କ'ଣ କରିବ ତାଙ୍କୁ? ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯୋଉ କି ଜୟ। ତେଣୁ ଏ ଶ୍ଲୋକଟି ଆମେ ଆସନ୍ତାକାଲି ଆଲୋଚନା କରିବା। ଆସନ୍ତାକାଲି ଶନିବାର, ହଁ ଏକାଦଶୀ, ଠିକ୍ ଅଛି। ତେଣୁ ଆମର କଥା କୋଉଠି ବିଶ୍ରାମ ଦେବା। ଅନ୍ତିମରେ ଆମେ ଭଗବାନଙ୍କର
ପ୍ରଭୁ, ଆଧ୍ୟାତ୍ମିକ ଦୁଃଖ କଣ କହିଲେ?
ଆଧ୍ୟାତ୍ମିକ କହିଲେ ଆତ୍ମା ସମ୍ବନ୍ଧୀୟ ଦୁଃଖ। ଆତ୍ମା କହିଲେ ତିନୋଟି ରହିଛି। ଆତ୍ମା କହିଲେ ମନ, ଆତ୍ମା କହିଲେ ଶରୀର, ଆତ୍ମା କହିଲେ ଆତ୍ମା। ତେଣୁ ଆଧ୍ୟାତ୍ମିକ କହିଲେ ଶରୀର ସମ୍ବନ୍ଧୀୟ ଯେଉଁ ରୋଗ ରହିଛି ଏଇଟା ଆଧ୍ୟାତ୍ମିକ, ବା ମନରେ ଯେଉଁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆମେ କରୁଛେ ସେଇଟା ମଧ୍ୟ ଗୋଟେ ଆଧ୍ୟାତ୍ମିକ ତାପ, ତ୍ରିତାପ କୁହାଯାଏ। ଯେତେବେଳେ ମହାପ୍ରଭୁ ଭଗବାନ କୃଷ୍ଣ ଯେତେବେଳେ ରାଜତ୍ୱ କରୁଥିଲେ ଯୁଧିଷ୍ଠିର ମହାରାଜଙ୍କ ଦ୍ୱାରା, ବା ଭଗବାନ ରାମଚନ୍ଦ୍ର ଯେତେବେଳେ ରାଜା ରହିଥିଲେ, ସେହି ସମୟରେ ଏସବୁ ନଥିଲା, ଏସବୁ ଦୁଃଖ ନଥିଲା କେଉଁ ପ୍ରଜାମାନଙ୍କର। ଏ ଗୋଟେ ରହିଛି ବହୁତ ସୁନ୍ଦର ଶ୍ଲୋକଟି ରହିଛନ୍ତି ଯେ ନବମ ସ୍କନ୍ଧରେ ଭଗବାନ ମହାପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ଏଇଟା ବର୍ଣ୍ଣନା କରାଯାଇଛି ଯେ ହଁ ଏଇଟା ରହିଛି କ'ଣ ନବମ ସ୍କନ୍ଧ, ଏଇଟା କେଉଁ ଅଧ୍ୟାୟରେ ରହିଛି? ହଁ ସରି, କ'ଣ ନା ନବମ ସ୍କନ୍ଦ, ହଁ, ଏଇଠି ରହିଛି। ନାଧି ବ୍ୟାଧି ଜରା ଗ୍ଳାନି ଦୁଃଖ ଶୋକ ଭୟକ୍ରମା ମୃତ୍ୟୁଶ୍ଚ ନିଚ୍ଛତ ଆସିତ ରାମେ ରାଜନ୍ୟ ଦୁଃଖ ଯେ। ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣ ରାଜତ୍ୱ ସମୟରେ ଲୋକମାନଙ୍କର କୌଣସି ମନସ୍ତାପ ନଥିଲା। ନାଧି ଆଦି, ଆଦି କହିଲେ ମନସ୍ତାପ, ଆଧ୍ୟାତ୍ମିକ ତାପ, ମନସ୍ତାପ ନ ଆଧି। ଏବଂ ବ୍ୟାଧି ରୋଗ, ରୋଗ ଯେଉଁ ରହିଛି ବର୍ତ୍ତମାନ କେତେ ପ୍ରକାର ରୋଗ ଆସିଲାଣି, ଏବଂ ସେ ଲେଟେଷ୍ଟ ରୋଗ ହେଉଛି କରୋନା ରୋଗ। କିଛି ନଥିଲା ସେ ସମୟରେ। ନାଧି ବ୍ୟାଧି ଜରା ଗ୍ଳାନି, ବାର୍ଦ୍ଧକ୍ୟ ମଧ୍ୟ ନଥିଲା। ବର୍ଣ୍ଣନା କରାଯାଇଛି ଯେତେବେଳେ ଭଗବାନ କୃଷ୍ଣ ଆସିଲେ ବୃନ୍ଦାବନ ମଥୁରାକୁ, ମଥୁରାର ଯେଉଁ ବୃଦ୍ଧମାନେ ଥିଲେ ଭଗବାନ ରୂପ ଦେଖିକିରି ସେମାନେ ସବୁ ଯୁବକ ହେଇଗଲେ ବା ବୃଦ୍ଧାମାନେ ସବୁ ଯୁବତୀ ହେଇଗଲେ। ନାଦି ବ୍ୟାଧି ଜରା ଗ୍ଳାନି, ମନ ଦୁଃଖ କିଛି ନଥିଲା ତାଙ୍କର ସେ ସମୟରେ। ଦୁଃଖ ଶୋକ ତମନୁଦମ ନା କ'ଣ, ଜରା ଗ୍ଳାନି ଦୁଃଖ ଶୋକ ଭୟକ୍ରମା, ଏଇସବୁ କିଛି ନଥିଲା ସେ ସମୟରେ। ଏବଂ ଏମିତିକି ଯେଉଁମାନେ ନ ଚାହିଁବେ ସେମାନଙ୍କୁ ମୃତ୍ୟୁ ଆସୁନଥିଲା। ମୃତ୍ୟୁଶ୍ଚ ଅନିଚ୍ଛତାମ ନାସିତ, ଯିଏ ଚାହୁଁନଥିଲେ ମୃତ୍ୟୁବରଣ କରିବା ପାଇଁ ତାଙ୍କ ପାଇଁ ମୃତ୍ୟୁ ଆସୁନଥିଲେ। ଯମ ମଧ୍ୟ ଭୟ କରି ରହିଥିଲେ ତାଙ୍କୁ, ଭଗବାନଙ୍କୁ। ଯମଙ୍କ ଭୟରେ, ଭଗବାନ ଭୟରେ ଯମ ମଧ୍ୟ ତାଙ୍କର ଏସବୁ ରହିଥିଲା, କେହି ମୃତ୍ୟୁବରଣ କରୁନଥିଲେ। ଏବଂ ଯେଉଁମାନେ ଭାଗବତ ଶ୍ରବଣ କରିବେ ବା ଭଗବାନ କଥା ଶ୍ରବଣ କରିବେ ତାଙ୍କୁ ମଧ୍ୟ ମୃତ୍ୟୁ ଆସିପାରିବ ନାହିଁ। ଭାଗବତ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତରେ ସମସ୍ତଙ୍କର ଆୟୁଷ ହରଣ ହେଇଯାଉଛି, କିନ୍ତୁ ଯେଉଁମାନେ ଭଗବାନ କଥା ଶ୍ରବଣ କରୁଛନ୍ତି ତାଙ୍କର ଆୟୁଷ ଯମ ହରଣ କରିପାରନ୍ତି ନାହିଁ ବା ସୂର୍ଯ୍ୟଦେବ ହରଣ କରିପାରନ୍ତି ନାହିଁ। ଏ ଶ୍ଲୋକଟି ରହିଛନ୍ତି ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ। ଏଭଳି ଭାବରେ ତ୍ରିତାପରେ ସମସ୍ତ ମନ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ରହିଛି। ତେଣୁ ଆମେ 2 ମିନିଟ୍ ଭଗବାନଙ୍କ ନାମ ନେଇକରି କଥାକୁ ବିଶ୍ରାମ ଦେବା। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna Krishna Krishna
Hare Hare, Hare Rama Hare Rama, Rama Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram. Jaya Gaura Nitai Jaya Gaura Jaya Gaura Nitai Jaya Gaura Nitai Jaya Nitai Jaya Gaura Jaya Krishna Balaram Jaya Krishna Balaram Krishna Balaram Jaya Krishna Balaram Jaya Radha Krishna Chandra Radha Krishna Chandra Radhe Jaya Radha Krishna Chandra Radha Jaya Jagannath Jaya Baladev Jaya Ma Subhadra Jaya Sudarshan Jaya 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 Sudarshan Jagannath Swami Nayana Pathagami Nayana Pathagami Bhavatu Me Jagannath Nayana Pathagami Bhavatu Me Sita Ram Lakshman Bhakta Hanuman Sita Ram Lakshman Bhakta Hanuman Jaya Sita Ram Lakshman Sita Ram Lakshman Bhakta Jaya Gaura Gopal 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 Gaura Gopal Gaura Gopal Jaya Nitai Gaur Hari Bol Hari Bol Hari Bol Hari Bol Nitai Gaur Hari Bol Hari Bol Hari Bol. Jaya Jaya Prabhupada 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 Jaya Jaya Prabhupada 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 Jaya Jaya Gurudev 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 Jaya Jaya Guru Gurudev